ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ରାଜନୀତିରେ ଦେଖିବାକୁ ମିଳୁଛି ବହୁତ କିଛି ପରିବର୍ତ୍ତନ। ଏବେ ସମସ୍ତେ ତତ୍ପର ରାତାରାତି ନେତା ହେବା ପାଇଁ। କିଏ କେଉଁ ବାଟରେ ହେବାକୁ ଚାହୁଁଛନ୍ତି କ୍ଷମତା ରାଜନୀତି। କ୍ଷମତା ପାଇଁ କେତେବେଳେ ନେତା କରୁଛନ୍ତି ଦଳବଦଳ ତ ଆଉ କେତେବେଳେ ଦୀର୍ଘଦିନର ଚାକିରି ଶେଷରେ କିଛି ପଦସ୍ଥ ପ୍ରଶାସନିକ ଅଧିକାରୀ ଜନସେବା କରିବା ପାଇଁ ରାଜନୀତିକୁ ଓହ୍ଲାଉଛନ୍ତି। ତେବେ ଏହା କ'ଣ ପାଇଁ, ଏହା ପଛର ଅଭିସନ୍ଧି କ'ଣ ହୋଇପାରେ? ପ୍ରକୃତରେ ସମାଜସେବା ନା ସମାଜସେବା ଆଳରେ କ୍ଷମତା ଲୋଭ? ଆଉ ସରକାରୀ ଚାକିରିରୁ ଅବସର ପରେ ରାତି ଅଧିଆ ନିର୍ବାଚନ ରାଜନୀତିରେ ସାମିଲ ହେବା କେତେ ଯୁକ୍ତିଯୁକ୍ତ? ଦଳରେ ବର୍ଷ ବର୍ଷ ଧରି ରହିଥିବା ନେତା ଏହାକୁ କେତେ ଗ୍ରହଣ କରୁଛନ୍ତି ନା ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି, ତାହା ବି ଏବେ ଏକ ବଡ଼ ପ୍ରଶ୍ନ ପାଲଟିଛି। ଏଭଳି କିଛି ପ୍ରଶ୍ନ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁବିଧାବାଦ ରାଜନୀତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୁବିଧାବାଦ ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସେବା ମହାପାତ୍ର ଅଛନ୍ତି ଆମ ସହିତ, ଉପଦେଷ୍ଟା ଇଲେକ୍ସନ ୱାଚ୍ର। ଆମ ସହିତ ଅଛନ୍ତି ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ସ୍ତମ୍ଭକାର ଏବଂ ସୁଦର୍ଶନ ଛୋଟରାୟ ଅଛନ୍ତି ସାମାଜିକ କର୍ମୀ। ଯାହା ଏବେ କିଛି ଦିନ ଦେଖା ଦେବାକୁ ଯାଉଛି ବା ଗୋଟେ ପରମ୍ପରା ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଳ ବଦଳ ଏକ ଗୋଟେ ପରମ୍ପରା ପାଲଟି ଯାଇଛି, ଯେମିତି ଇଲେକ୍ସନ ସାମ୍ନାକୁ ଆସିବା ମାତ୍ରେ କିଏ କେଉଁ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି ଏବଂ କିଏ ପ୍ରଶାସନିକ କାର୍ଯ୍ୟରୁ ଇସ୍ତଫା ଦେଉଛନ୍ତି ବା ଯେଉଁମାନେ ଅବସର ନେଇସାରିଛନ୍ତି ସେମାନେ ମଧ୍ୟ ରାଜନୀତିକୁ ଓହ୍ଲାଉଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି କି ଗୋଟେ ସୁବିଧାବାଦ ରାଜନୀତିର ବାଟ ଆପଣେଇଛନ୍ତି ଅନେକ ନେତା, ଯାହା ନୂଆ କଥା ନୁହେଁ। ପ୍ରତିଥର ନିର୍ବାଚନ ସମୟ ଆସିଲେ ଏଭଳି ଚିତ୍ର ସାମ୍ନାକୁ ଆସେ। ତେବେ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସେବା ମହାପାତ୍ର ପାଖକୁ, ଯିଏକି ଇଲେକ୍ସନ ୱାଚ୍ର ଉପଦେଷ୍ଟା ଅଛନ୍ତି। ଡକ୍ଟର ମହାପାତ୍ର, ଯଦି ଦେଖିବା ସୁବିଧାବାଦ ରାଜନୀତିକୁ ନେଇକି ଯେଉଁ ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି ଏଇ ନିର୍ବାଚନ ସମୟ ଆସିଲା ପରେ, କାରଣ କି ଅନେକ ନେତା ଦଳ ବଦଳ କରୁଛନ୍ତି ଏବଂ ଦଳ ବଦଳ ସହ ଅନେକ କିଛି ଆଶା ରଖିକି ସେ ଦଳ ବଦଳ କରୁଛନ୍ତି। କେବଳ ସେତିକି ନୁହେଁ, ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଯେଉଁମାନେ ଅବସର ଗ୍ରହଣ କରିସାରିଛନ୍ତି ଏବଂ କିଛି ଚାକିରିରୁ ମଧ୍ୟ ଇସ୍ତଫା ଦେଇ ମଧ୍ୟ ଦଳକୁ ଯାଉଛନ୍ତି, ରାଜନୀତିକୁ ଓହ୍ଲାଉଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର କୁହାଯାଉଛି ଗୋଟେ ସୁବିଧାବାଦ ରାଜନୀତିକୁ ଆପଣେଇଛନ୍ତି ସେମାନେ। ବାସ୍ତବରେ ଏଇ ସୁବିଧାବାଦ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସୁବିଧାବାଦ ରାଜନୀତିଟା ସମସ୍ତଙ୍କ ପାଇଁ ସୁବିଧାଜନକ, କିନ୍ତୁ ଆ ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ଆଙ୍କର ନାହିଁ ଯେ କିଏ ଦଳ ବଦଳେଇ ପାରିବେନି। ତେଣୁ ତାଙ୍କର ଯେହେତୁ ଦଳ ବଦଳେଇ ପାରିବେ, ସିଏ ତାଙ୍କର ସୁବିଧା ଦେଖିକିରି ଦଳ ବଦଳେଇଲେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ପ୍ରଶାସନିକ ଅଫିସରମାନେ ତାଙ୍କର କାର୍ଯ୍ୟ ନିବୃତ୍ତି ପରେ ଆସୁଛନ୍ତି, ସେ ଆସିପାରିବେ, କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ ସ୍ଥାନର ଯେଉଁ ଲୋକ ଥିବେ, ଯେଉଁ ବ୍ୟକ୍ତି ରହିଥିବେ, ସିଏ ଯଦି ଲୋକଙ୍କର ଦୁଃଖ ସୁଖ ଭିତରେ ଜଡ଼ିତ ଥିବେ, ତାପରେ ଚାକିରିରୁ ଅବସର ନେଲା ପରେ ସେ ଜାଗାରେ ଠିଆ ହେବେ, ତାହେଲେ ଲୋକଙ୍କର ମଧ୍ୟ ସୁଖ ଦୁଃଖ ସେ ଦେଖିପାରିବା କଥା। ଯଦି ସେମିତି ନ ହେଇକିରି ଆମେ କେଉଁଠୁ ହେଲେ ନେଇକିରି ବିଲାତରୁ ଆଣିକିରି ଆସି କଟକରେ ବସେଇଦେବା କି କଟକରୁ ନେଇକିରି ଯାଇକିରି ମୟୂରଭଞ୍ଜରେ ବସେଇଦେବା, ସେଥିରେ ଲୋକମାନେ କେତେ ହତାଶ ହେବେ, କାହାକୁ ଭୋଟ ଦେବେ ସେ ଜାଣିପାରିବେନି, କନଫ୍ୟୁଜନ୍ ଆସିବ, ହୁଏତ ନୋଟାରେ ପଡ଼ିଯାଇପାରନ୍ତି, ତାଙ୍କର କେହି ମନୋନୀତ ହେବେନି, ଏମିତି ବି ହେଇପାରେ। କିନ୍ତୁ ଯେହେତୁ ଏଇଟା ହେଉଛି ଆମେ ଖାଲି ଅବସ୍ଥାକୁ ଦେଖିକିରି ଦେଖିବା ଯେ କେଉଁ ପର୍ଯ୍ୟନ୍ତ ଏଇଟା ଯାଉଛି ଆଉ କେଉଁମାନେ ଏହାର ସୁବିଧା ହାସଲ କରିପାରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ହେଉଛି ଯେଉଁମାନେ କାମ କରିଥିବେ, ତାଙ୍କ ନିଜର ଘର କି ସେଇ ଏରିଆରେ ଥିବ, ସେ ବାରମ୍ବାର ଆସିକି ଲୋକଙ୍କର ସୁଖ ଦୁଃଖରେ ଜଡ଼ିତ ରହୁଥିବେ, ସେମାନଙ୍କ ପାଇଁ କିଛି ଅସୁବିଧା ହେବନି।
ଓକେ,
ଏଇଟା ହେଉଛି ମୋର ମତାମତ।
ନାଇଁ, କିନ୍ତୁ ବାସ୍ତବରେ ଆପଣ ଦୀର୍ଘ ବର୍ଷ ହେବ ଦେଖି ଆସୁଛନ୍ତି, ପ୍ରତିଥର ନିର୍ବାଚନ ଆସିଲେ ଏଭଳି ଚିତ୍ର ସାମ୍ନାକୁ ଆସେ। ବାସ୍ତବରେ ଏହା କେତେ ଦୂର ପ୍ରଭାବିତ କରେ ଆପଣ ଭାବୁଛନ୍ତି ନିର୍ବାଚନକୁ?
କିନ୍ତୁ ଏଇଟା ହେଉଛି ଇଲେକ୍ସନ୍ ୱାଚ୍ର ଏଇଟା କାମ ନୁହଁ। ଇଲେକ୍ସନ୍ ୱାଚ୍ ଦେଖିବ ଯେ କେମିତି ୱାଚ୍ କରୁଛି ସିଏ, ଲୋକମାନେ କିଛି ଦୁର୍ନୀତି କରୁଛନ୍ତି କି, ଦୁର୍ନୀତିଗ୍ରସ୍ତ ଲୋକମାନେ ଅଛନ୍ତି କି, ସେମାନଙ୍କ ପାଇଁ ଲୋକମାନଙ୍କୁ ଯେଉଁ ଆମର ଶିକ୍ଷା ଦିଆହେଇଛି, ଯେଉଁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଦିଆହେଇଛି, 12th class 11th class ପିଲାମାନଙ୍କୁ ସବୁ ଶିକ୍ଷା ଦିଆହେଇଛି। ଲୋକ ବାଛି ପାରିବେ ଯେମିତି ସେମାନେ ଯେ ଭଲ ବାଛି ଯେଉଁ ଲୋକ ଯଦି ବାଛିବେ ତାହେଲେ ସେମାନେ ଦେଶ ଗଠନ କରିପାରିବେ। ତେଣୁକରି ତାଙ୍କ ହାତରେ ହେଉଛି ଦେଶ ଗଠନର କାର୍ଯ୍ୟ, ଏଇଟା ଲୋକମାନେ ଜାଣିଛନ୍ତି। ଏଇଥରକ ଇଲେକ୍ସନ ୱାଚ୍ ଯେଉଁଟା ଓଡ଼ିଶାର ଯେଉଁ ଇଲେକ୍ସନ ୱାଚ୍ କାମ କରିଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବ୍ଲକ ସ୍ତରରେ ଯାଇକରି ସଚେତନତା ଅଭିଯାନ କରିଛି। ସେଥିପାଇଁ ଗୋଟେ ମଧ୍ୟ ବ୍ଲୁ ବଟନ୍ ଏକ୍ସପ୍ରେସ୍ ଚାରିଆଡ଼େ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଯାଇଥିଲା, ଆଉ ସେଠି ପିଲାମାନଙ୍କୁ ଲୋକମାନଙ୍କୁ ସଚେତନ କରାହେଇଥିଲା, ମୋବିଲାଇଜ୍ କରାହେଇଥିଲା। ତାକୁ କୁହାହେଇଥିଲା ଏଇଟା ଗୋଟେ ସଉଦା ଜିନିଷ ନୁହଁ ଭୋଟ, ଆପଣ ଯାହାକୁ ଭୋଟ ଦେବେ 5 ବର୍ଷ ପାଇଁ ତାକୁ ଦେବେ, ସେଇ ଚିନ୍ତା କରିକି ଦେବେ, ଯେଉଁ ଲୋକ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ, ଠିକ ଭାବରେ, ସେଇଟା ହେଉଛି ଆପଣଙ୍କର କାର୍ଯ୍ୟ ରହିଯାଏ।
ସେଇଟା ହେଉଛି
କିନ୍ତୁ ଏଇ ଯେଉଁ ସୁବିଧାବାଦ ରାଜନୀତିକୁ ଯେଉଁମାନେ ଆପଣାଉଛନ୍ତି ବା ଦଳବଦଳ କରୁଛନ୍ତି, ଯେଉଁମାନେ ରାଜନୀତିକୁ ଓହ୍ଲାଉଛନ୍ତି ନିଜର ସୁବିଧା ବା ଫାଇଦା ପାଇଁ, ସେମାନଙ୍କ କ୍ଷେତ୍ରରେ କେତେ ପ୍ରଭାବିତ କରେ ନିର୍ବାଚନ ଆପଣ ଅନୁଭବ? ଆପଣ ହୁଏତ ସେ ଦିଗକୁ ସିଧାସଳଖ ଅନୁଧ୍ୟାନ ନ କରିପାରିଥାନ୍ତୁ ହୁଏତ ଇଲେକ୍ସନ ୱାଚ୍ ଜରିଆରେ, ତେବେ ଏମାନଙ୍କର ପ୍ରଭାବ କେତେ ଅନୁଭବ କରନ୍ତି ଆପଣ?
ପ୍ରଭାବ ନିଶ୍ଚୟ ଅଭାବରେ ରହିଯିବ, କାରଣ ତାଙ୍କର ପ୍ରଭାବ ହେଉଛି ତାଙ୍କର ଯେତେବେଳେ କାମ କରୁଥିଲେ କାର୍ଯ୍ୟଶୈଳୀରେ ଥିଲା ପ୍ରଭାବ, କିନ୍ତୁ ସାଧାରଣ ଜନତା ତାଙ୍କର କାର୍ଯ୍ୟଶୈଳୀ ବିଷୟରେ ଜାଣୁନାହାନ୍ତି କେହି। ଆମେ ଯଦି ଦେଖିବା ଯେ 2 କି 3% ଲୋକ ଜାଣୁଥିବେ ଯେ ତାଙ୍କର କାର୍ଯ୍ୟଶୈଳୀ, ନହେଲେ ସାଧାରଣ ଲୋକମାନେ ଜାଣିପାରିବେନି କିଏ ଗୋଟେ ଟପ୍ ଲେବୁଲରେ ରହିଛନ୍ତି, ଜଣେ କିଏ ବ୍ୟକ୍ତି ରହିଛନ୍ତି, ସିଏ ସେଠୁ ତାଙ୍କର କର୍ମ ନିବୃତ୍ତି ପରେ ଆସିକିରି ଏଠି ଠିଆ ହେଇଗଲେ ଗୋଟେ ଦେଶ ସେବା କରିବା ପାଇଁ। ତାଙ୍କର ପ୍ରଚାରଟା ଯାହା ଯେତିକି ତାଙ୍କ ଲୋକମାନଙ୍କୁ ଯେତିକି ମୋଟିଭେଟ୍ କରିବ, ନହେଲେ ସାଧାରଣ ଲୋକମାନଙ୍କର ଅବଗତ ପାଇଁ ସେ କେବେ ହେଲେ ସେଥିରେ ଆସିପାରିବେନି, ପ୍ରଭାବ ପକାଇ ପାରିବେ।
ଓକେ, ପ୍ରଭାବ ପକାଇବ ନାହିଁ। ସେ ରବି ଦାସ ପାଖକୁ ଯିବି, ବରିଷ୍ଠ ସାମ୍ବାଦିକ ଶ୍ରୀ ଦାସ। ଯେଉଁ ଦେଖିବା ଏ ସୁବିଧାବାଦ ରାଜନୀତି କେବଳ ଏଥରକ ନୁହେଁ, ପ୍ରତିଥର ନିର୍ବାଚନ ଆସିଲେ ଏଭଳି ବ୍ୟକ୍ତିବିଶେଷ ସାମ୍ନାକୁ ଆସନ୍ତି ଯେଉଁମାନେ ସୁବିଧାବାଦ ରାଜନୀତିକୁ ଆପଣେଇବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଯାହା ଡକ୍ଟର ମହାପାତ୍ର କହୁଥିଲେ କି ଏଭଳି ହେବା ଦ୍ୱାରା ଅଧିକାଂଶ ଭୋଟ ନୋଟାକୁ କନଭର୍ଟ ହେଇଯାଏ, ଯଦି ସେଭଳି କିଛି ପ୍ରାର୍ଥୀ ଆସନ୍ତି ନିର୍ବାଚନକୁ ଓହ୍ଲାନ୍ତି, ତେବେ ଯେଉଁ ଅଞ୍ଚଳ ପାଇଁ ସେମାନେ ପ୍ରାର୍ଥୀ ହୁଅନ୍ତି ସେ ଅଞ୍ଚଳ କିଛି ଭୋଟ ବାଧ୍ୟ ହୁଏ ଡାଇଭର୍ଟ ହେବାକୁ ନୋଟାକୁ। ଏବଂ ଆଉ କିଛି କଥା କୁହାଯାଉଛି କି ଏହାଦ୍ୱାରା ଅତି କମ୍ରେ 2ରୁ 3% ଲୋକ ହିଁ ପ୍ରଭାବିତ ହେବେ। ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁମାନେ ସୁବିଧାବାଦ ରାଜନୀତିକୁ ଆପଣାଉଛନ୍ତି ବା ଯେଉଁମାନେ ରାତାରାତି କ୍ଷମତା ଲୋଭ ପାଇବାକୁ ଆଶା କରୁଛନ୍ତି, ଦଳବଦଳ କରୁଛନ୍ତି ବା ରାଜନୀତିକୁ ଓହ୍ଲାଇଛନ୍ତି, ସେମାନେ ବାସ୍ତବରେ କେତେ ଦୂର ନିର୍ବାଚନକୁ ପ୍ରଭାବିତ କରୁଛନ୍ତି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସୁବିଧା ରାଜନୀତିର ପୃଷ୍ଠଭୂମିଟା କ'ଣ? ସୁବିଧା ରାଜନୀତିର ପୃଷ୍ଠଭୂମିଟା ହେଉଛି ରାଜନୀତିଟାକୁ ବର୍ତ୍ତମାନ ଯେଉଁ ନିର୍ବାଚନ ବ୍ୟବସ୍ଥାରେ କେବଳ ରାଜନୀତି ହେଉଛି ନିର୍ବାଚନ, ଇଲେକ୍ସନ ହେଉଛି ଗୋଟିଏ ମାଧ୍ୟମ ନିର୍ବାଚନର। ଏବଂ ଇଲେକ୍ସନ ଜରିଆରେ ମାନେ ସବୁ ରାଜନୀତି ଦଳ ଦେଖିବେ ନିର୍ବାଚନ ହେଉଛି ଏକମାତ୍ର। ମୁଁ ବି ସବୁଠୁ କହେ, ଅନେକ ସମୟରେ ମଧ୍ୟ ବି ବିଭିନ୍ନ ଚ୍ୟାନେଲରେ ମୁଁ କହିଛି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବହୁତ ଲୋକପ୍ରିୟ ସବୁ କଥା, କିନ୍ତୁ ସେ ଗୋଟିଏ ନିର୍ବାଚନ ସରିଲେ ସେ ନେକ୍ସଟ ନିର୍ବାଚନ ଚିନ୍ତା କରନ୍ତି, he plans for the next election. ବର୍ତ୍ତମାନ ସବୁ ପଲିଟିକାଲ ପାର୍ଟି ଯେ ଦେଖିବେ ଭାରତବର୍ଷରେ ସମସ୍ତଙ୍କର ଏଣ୍ଟାୟାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଏ ହେଉଛି ନିର୍ବାଚନ ଭିତ୍ତିକ। ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି ବା ଯେଉଁମାନେ ରାଜନୀତି ଦଳମାନଙ୍କ ଏସବୁଥିରେ ଅଛନ୍ତି ସେମାନେ ନିର୍ବାଚନ ଦୃଷ୍ଟିକୋଣରୁ ହିଁ ଭାବିଛନ୍ତି। ସେ ନିର୍ବାଚନ ଆପଣ ଟିକେ ନ ମିଳିବ, ସୁବିଧା ପାଉନାହାନ୍ତି, ଆପଣ ଚାଲି ଯାଉଛନ୍ତି। କାରଣ ଦଳଗୁଡ଼ିକ ଆଉ ନୀତି ଆଦର୍ଶ ଭିତ୍ତିକ ହିଁ ନାହିଁ। ଦେଖନ୍ତୁ, ଗୋଟାଏ ଲୋକ ଯିଏ କଂଗ୍ରେସ ଦଳରେ ଅଛି, 15 ବର୍ଷ 20 ବର୍ଷ କଂଗ୍ରେସ ଦଳରେ ଅଛି, ସେ ଗୋଟାଏ ମୁହୂର୍ତ୍ତରେ ବିଜେପିରେ ହେଇଯାଉଛି। ବିଜେପି ଆଉ କଂଗ୍ରେସ ଭିତରେ ଆଦର୍ଶଗତ ଏତେ ପ୍ରଭେଦ ସତ୍ତ୍ୱେ ଯିଏ ଯିଏ କଂଗ୍ରେସରେ 15 ବର୍ଷ କାମ କଲାଣି, ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ସେ ଲୋକ 2 ମିନିଟରେ ବିଜେପିରେ ଛିଡ଼ା ହେଇଯାଉଛି। କେଉଁ ହିସାବରେ ଛିଡ଼ା ହେଉଛି? କାରଣ ନୀତି ଆଦର୍ଶ ମୂଲ୍ୟବୋଧ କିଛି ନାହିଁ। ସେମିତି ବିଜେଡ଼ିରେ ଯେଉଁମାନେ ଦେଖନ୍ତୁ, ବିଜେଡ଼ି ଏଇ କେଉଁ ଦଳକୁ ଯିବାରେ କାହାର କିଛି ଆପତ୍ତି ନାହିଁ, ଏନିବଡ଼ି, ମାନେ କାହିଁକି ବଡ଼ ବଡ଼ ଲୋକ ଏହା କରୁଛନ୍ତି। ତେଣୁ ଏଇଟା ସୁବିଧାଗତ ରାଜନୀତିର ପୃଷ୍ଠଭୂମି ଏଇଟା ଯେ ଆମେ ଯେମିତି ହେଲେ ଯେଉଁ ଦଳରେ ରହିବା ଆମେ ନିର୍ବାଚନ ଲଢ଼ିବାକୁ ସୁବିଧା ପାଉଛେ ନା ନାହିଁ, ଆଉ ଯଦି ନିର୍ବାଚନ ନ ଲଢ଼ିବା ମୁଁ କାହିଁ ରହିବି। ଆପଣ ଦେଖୁଥିବେ ଅଧିକାଂଶ ବର୍ତ୍ତମାନ ଯେଉଁ ଯେତେ ଏଇ ଯେଉଁ ଦଳ ବଦଳ ହେଇଛି ତା ପଛରେ ନିର୍ବାଚନ ଲଢ଼ିବାର ଗୋଟେ ପୃଷ୍ଠଭୂମି ରହିଛି। ଏଇ ନିର୍ବାଚନ ଲଢ଼ିବାର ସେଥିରେ ହେଇଛି। ଆଗରୁ ମଧ୍ୟ ଅନେକ ଲୋକ ଯାଇଛନ୍ତି, ଦେଖନ୍ତୁ ବିଜେଡି ବିଜେପି ତାଲିକା ଦେଖି ଯିବେ ଯଦି ଦେଖିବେ ତାହେଲେ ଗତ 2 ବର୍ଷ ଭିତରେ ଏ ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଅନ୍ୟ ଦଳରୁ ଆସିଛନ୍ତି ସେମାନେ 60% କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେ କଂଗ୍ରେସରୁ ଆସିଥାନ୍ତୁ, ସେ ବିଜେଡ଼ିରୁ ଆସିଥାନ୍ତୁ, କେଉଁଠୁ ଅନ୍ୟ ଆଡ଼ୁ ଆସିଛନ୍ତି, ତାଙ୍କୁ କରାହେଇଛି, ପ୍ରାର୍ଥୀ କରାହେଇଛି।
ଏବଂ ଆଜି ପର୍ଯ୍ୟନ୍ତ କରାହେଉଛି। ଯିଏ ଚାକିରିରୁ କାଲି ଆସିଲା ତାକୁ ମଧ୍ୟ କରାହେଉଛି, ଆଜି ବି ମେମ୍ବର ହେଉଛି, ତା ପରଦିନ ସେ ପ୍ରାର୍ଥୀ। ଏଇ ଯେଉଁ କଥା ହେଉଛି,
ତାର ଅର୍ଥ ଆପଣଙ୍କ କହିବା କଥା ହେଉଛି ଯେତିକି ବ୍ୟକ୍ତି ବିଶେଷ ଯେତିକି ଗୁରୁତ୍ୱ ଦେଉଛନ୍ତି, ଦଳକୁ ମଧ୍ୟ ସେଇ ହିସାବରେ ଦେଖୁଛନ୍ତି, କାରଣ ଦଳ ବି ସୁବିଧା ଦେଖୁଛି।
ଦଳ ପରା ସେ ହେଇଗଲାଣି, ଦଳଟା ହେଇଗଲାଣି ଯେ ଏଇଆ।
ହଁ,
ଏବଂ ଇମ୍ୟୁନେବିଲିଟି ଏକମାତ୍ର କ୍ରାଇଟେରିଆ, ନୀତି ଆଦର୍ଶ କିଛି ନାହିଁ। ଆଜି ଯିଏ ଧରନ୍ତୁ ପ୍ରଶାନ୍ତ ନନ୍ଦ ଗୋଟେ ମେମ୍ବର ଅଫ୍ ରାଜ୍ୟସଭା ବିଜେଡ଼ିର, କିନ୍ତୁ ତାଙ୍କ ପୁଅ ବିଜେପିରେ ଜଏନ୍ କରି ବିଜେପିର ପ୍ରାର୍ଥୀ ବର୍ତ୍ତମାନ ହେଇଗଲେ, କେତେ ସମୟ ଲାଗିଲାନି, କିନ୍ତୁ ସିଏ ରାଜ୍ୟସଭା ଅଛନ୍ତି ଏବଂ ଷ୍ଟାର ପ୍ରଚାରକ ତାଙ୍କ ନାଁ ବି ଅଛି।
ଓକେ,
ମାନେ ଏଇ ଯେଉଁ ନୀତି ଆଦର୍ଶ ଶୂନ୍ୟ ରାଜନୀତିରେ, ମୁଁ କହୁନି ଯେ ବାପା ଅଛି ପୁଅ ସେଇ ଦଳରେ ରହିବାକୁ ବାଧ୍ୟ, ସେଗୁଡ଼ା ମୁଁ କହୁନି, କିନ୍ତୁ ଦେଖନ୍ତୁ ଆ ପଛେ କିଛି ନୀତି ଆଦର୍ଶ ମୂଲ୍ୟବୋଧ ନାହିଁ, ଏକଦମ ଗୋଟାଏ ବ୍ୟକ୍ତିଗତ ବିଚାର, ବ୍ୟକ୍ତିଗତ ସୁବିଧାବାଦ ରାଜନୀତି କେଉଁଠୁ ହେଉଛି?
ନିଶ୍ଚିତ ଭାବରେ। କିନ୍ତୁ ନୀତି, ହଁ, ଓକେ, ଯଦି ଆପଣଙ୍କ ନୀତି ଆଦର୍ଶ ନାହିଁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଯେଉଁ ଦଳବଦଳ କରୁଛନ୍ତି ବା ଯେଉଁ କ୍ଷମତା ଲୋଭରେ ଦଳ ଛାଡ଼ୁଛନ୍ତି ବା ଟିକେଟ୍ ପାଇବା ଆଶାରେ ଆସୁଛନ୍ତି, ବାସ୍ତବରେ ଏଇଟା ନିର୍ବାଚନକୁ କେତେ ପ୍ରଭାବିତ କରିବ ଆପଣ ଅନୁଭବ କରୁଛନ୍ତି?
ନାଇଁ, ନିର୍ବାଚନକୁ କିଛି ମାତ୍ରାରେ ପ୍ରଭାବିତ କରୁଛି, ନ କରୁଛି କହିବାର। ମୁଁ ଗୋଟେ ବଡ଼ କଥା ଦେଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟାଏ ସମୟରେ ଆପଣମାନେ ସମସ୍ତେ ଓଡ଼ିଶାରେ ଅଛନ୍ତି, ଗୋଟାଏ ସମୟରେ ଦେଖିବେ ଓଡ଼ିଶାରେ ଯୁଆଡ଼େ ଯିବେ, ମାନେ ବେଶୀ ଦନ ତଳ କରୁଛନ୍ତି 10-15 ବର୍ଷ ଆଜ୍ଞା, ଯୁଆଡ଼େ ଗଲେ କଂଗ୍ରେସ ଜନତା, ଆଇଦର କଂଗ୍ରେସ ଲୋକ ଅଛନ୍ତି ନହେଲେ ଜନତା ଲୋକ ଅଛନ୍ତି ସବୁ ଗାଁରେ।
ହଁ,
That was the division. ସେତେବେଳେ ତୃତୀୟ ଦଳ ହିସାବରେ ବିଜେପି ଆସିଲା, as a third party entered into the fray ଆସିଲା। ତେଣୁ ବିଜେପିର ଗୋଟେ ଶକ୍ତି ଦରକାର। ବିଜେପି ଶକ୍ତି କେଉଁଠୁ ଆଣିବ? କଂଗ୍ରେସରୁ ଭାଙ୍ଗିଲେ ଆଣିବ, ନହେଲେ ଜନତା ପାର୍ଟିକୁ ଭାଙ୍ଗିଲେ ଆଣିବ, ଏଇଟା ତ କଥା। ଆଉ ସେ ଇନଫ୍ରାଷ୍ଟ୍ରକ୍ଚର ଯଦି ନ ହେବ ତାହେଲେ ଭୋଟ ମିଳିବନି। ଗଲାଥର ନରେନ୍ଦ୍ର ମୋଦିଙ୍କ ସପକ୍ଷରେ 2014 ଗୋଟେ ହାୱା ଥିଲା, ହାୱା ସତ୍ତ୍ୱେ ଓଡ଼ିଶାରେ କିଛି ବିଶେଷ ଫଳ ପାଇଲେନି। ବିଧାନସଭାରେ ତୃତୀୟ ଏବଂ ପାର୍ଲାମେଣ୍ଟରେ ଗୋଟିଏ ସିଟ୍ ପାଇଲେ, ଗୁଡ଼ିଏ ଆସନ ଦ୍ୱିତୀୟ ସ୍ଥାନ ହେଲେ ମଧ୍ୟ ସେ ହେଲା ସ୍ଥିତି। କାହିଁକି ନା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥିଲା।
ଓକେ
ସେଇ କଥାଟା ଲୋକ ନିକଟରେ ପ୍ରତି ବୁଥରେ ପହଞ୍ଚାଇବା ଭଳି ତାଙ୍କର ଶକ୍ତି ହିଁ ନଥିଲା। ତେଣୁ ଏମାନେ ବର୍ତ୍ତମାନ ଯେଉଁ କହୁଛନ୍ତି ଅନ୍ୟ ଆଡ଼ୁ ଆଣିଲେ କ'ଣ ହେବ, ଦେଖନ୍ତୁ ଡକ୍ଟର ଦାମୋଦର ତ ଆସିଲେ, ଡକ୍ଟର ଦାମୋଦର ରାଉତ ଏତେ ଦିନ ଜନତା ପାର୍ଟିରେ ଥିଲେ, 7 ଥର ବିଧାୟକ ହେଇଛନ୍ତି, 6 ଥର ମନ୍ତ୍ରୀ ହେଇଛନ୍ତି, ତାଙ୍କର ଗୋଟେ ସଲିଡ୍ ଇନଫ୍ରାଷ୍ଟ୍ରକ୍ଚର ଜଗତସିଂହପୁର ଜିଲ୍ଲାରେ ଅଛି। ତେଣୁ ଯେତେବେଳେ ସିଏ ମିଶି ଯାଉଛନ୍ତି ତାଙ୍କର ସମସ୍ତେ ନ ଆସିପାରନ୍ତି, କିନ୍ତୁ ଗୋଟେ କିଛି 50% ତ ଆସିବେ।
ଓକେ
ସିଏ ଗୋଟେ ବିରାଟ।
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ବ୍ୟକ୍ତି ବିଶେଷକୁ ଯେତିକି ସୁହାଉଛି ଏଇ ସୁବିଧାବାଦ ରାଜନୀତି, ଦଳକୁ ମଧ୍ୟ ସେତିକି ସୁହାଉଛି, ଯାହାକି ଆପଣ ବିଜେପିର ଉଦାହରଣ ଦେଉଥିଲେ।
ଏବଂ ଦଳରେ କାହିଁକି ଲୋକ ଆସୁଛନ୍ତି?
ହଁ,
ରାଜନୀତି କାହିଁକି ପ୍ରତ୍ୟେକ ଲୋକ ଦେଖୁଥିବେ, ଯେଉଁ ପରିବାର ଯିଏ ରାଜନୀତି କରୁଛି ସିଏ ନିଜେ ମୁଁ ଯଦି ନ କରିପାରିଲି ତାହେଲେ ମୋ ପୁଅ ଯାଉ କାହିଁକି କହୁଛି? ତାର କାରଣ ହେଉଛି ଯିଏ ଯେଉଁ ରାଜନୀତିରେ ଯେଉଁ ଅଞ୍ଚଳଟା ବା ଯେଉଁ ଅଞ୍ଚଳ ବା ଏରିଆକୁ ବହୁତ ଦିନ ହେଲା ଯେମିତି ଚାଷ କରନ୍ତି ବହୁତ ଦିନ ହେଲା ମୁଁ ସଜାଡ଼ିଛି, ସେଠି ଆଉ କିଏ ମାଡ଼ି ବସିବ ମୁଁ ସେ ସହିପାରିବିନି, ମୋ ପୁଅ ସହିଲେ ମୁଁ ସହିବି।
ଓକେ, ନିଶ୍ଚିତ ଭାବରେ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ମୋ ସହିତ ଅଛନ୍ତି, ସ୍ତମ୍ଭକାର। ପ୍ରଫେସର ଆଚାର୍ଯ୍ୟ, ଯେଉଁ କଥା କୁହାଯାଉଛି ବା ଯେଉଁ ଆମେ ଆଲୋଚନା କରୁଛେ କି ସୁବିଧାବାଦ ରାଜନୀତି, ଯାହାକୁ ନେଇ ଦୁଇ ଦୁଇଟି ଯାହା ଆମେ ଆଲୋଚନା କରୁଥିଲେ, ଦୁଇ ଦୁଇଟା ବିଷୟ ସାମ୍ନାକୁ ଆସିଲାଣି, ଯାହା ଡକ୍ଟର ମହାପାତ୍ର କହୁଥିଲେ କି ନିଶ୍ଚିତ ଭାବରେ ଏଇଆ ପ୍ରଭାବିତ କରିବ ଗୋଟିଏ ମାତ୍ରାରେ କି ସେଭଳି ନେତା ଯେଉଁଠି ପ୍ରାର୍ଥୀ ହେବେ ନିଶ୍ଚିତ ଭାବରେ ଅନେକ ଭୋଟ ନୋଟାକୁ କନଭର୍ଟ ହେଇଯାଇପାରେ ଏବଂ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ଅତି ବେଶୀରେ 2 ତୃତୀୟ 3% ଲୋକଙ୍କୁ ପ୍ରଭାବିତ କରିବେ। କିନ୍ତୁ ଯାହା ରବି ଦାସଙ୍କ କହିବା କଥା ହେଉଛି ସୁବିଧାବାଦ କେବଳ ନେତାଙ୍କ କ୍ଷେତ୍ରରେ ନୁହେଁ, ଦଳ ମଧ୍ୟ ଚାହୁଁଛି। ସୁବିଧାବାଦ ରାଜନୀତି କେବଳ ବ୍ୟକ୍ତିବିଶେଷ ନୁହଁ, ରାଜନୈତିକ ଦଳ ମଧ୍ୟ ସେଭଳି ଚାହୁଁଛି। ଯାହା ବିଜେପିର ଉଦାହରଣ ଦେଉଥିଲେ, ସିଏ ଆଣିକି ପ୍ରାର୍ଥୀ ଇମିଡ଼ିଏଟ୍ ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରିଦେଉଛନ୍ତି। ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁ ସୁବିଧାବାଦ ରାଜନୀତି ଦେଖୁଛନ୍ତି, ଏହା କେତେ ଦୂର ପ୍ରଭାବିତ କରୁଛି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଗୋଟେ କଥା ତ ତାର ମୂଳକୁ ମୁଁ ଯିବାକୁ ଚାହିଁବି ଜଣେ ଇତିହାସର ଛାତ୍ର ହିସାବରେ, ଯେ ଆପଣ ଯେତେବେଳେ ଊନବିଂଶ ଶତାବ୍ଦୀର ଯେଉଁ ଦ୍ୱିତୀୟ ଅର୍ଦ୍ଧରେ ଯେତେବେଳେ ଏଇ ଯେଉଁ ରାଜନୀତି, ଯେମିତି ଲୋକଙ୍କୁ ନେଇକରି ରାଜନୀତି, ତାର ଆଗରୁ ନଥିଲା।
ଆଜ୍ଞା,
ରାଜାମାନେ, ତାଙ୍କର ସେନାପତିମାନେ, ମନ୍ତ୍ରୀମାନେ, ସେମାନେ ହିଁ ରାଜନୀତି କରୁଥିଲେ। ସାଧାରଣ ଲୋକ ରାଜନୀତିର କିଛି ଭାଗ ନେଉନଥିଲେ। ସତ୍ତାରେ ପରିବର୍ତ୍ତନ ହେଉଥିଲା, ସାଧାରଣ ଲୋକଙ୍କର ସେଥିରେ ତାଙ୍କର ଭାଗିଦାରୀ ରହିବ, କିନ୍ତୁ ଯେଉଁ ପେସିଭ୍ ଭାଗିଦାରୀ କି ମନେକର ମାର୍ସିନାରୀ ହେଇକରି ଯେଉଁ ଭାଗିଦାରୀ, ସେଇଟା ବଦଳିଲା। ଏବେ ଯେ ଲୋକ ବ୍ୟକ୍ତିଗତ ଭାବରେ ଯେଉଁ ସକ୍ରିୟ ହେଇକରି ଯେଉଁ ରାଜନୀତି କରିବେ, ଯେ ସେଟା ଅନେକ ଦିନ ଯାଏଁ 1930 ଯାଏଁ ମୁଁ କହିବି, ଯେଉଁଟା ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ 1947 ଯାଏଁ ଚାଲିଲା, କିନ୍ତୁ 1930 ଯେତେବେଳେ ପ୍ରଥମ 36ରେ ପ୍ରଥମ ଇଲେକ୍ସନ୍ ହେଲା, ସେତେବେଳେ ଯାଏଁ ଏଇଟା ଗୋଟେ ଯେ ଇଲେକ୍ସନ୍ ଟା ହିଁ ରାଜନୀତି ନଥିଲା, ଯେଉଁଟା ଆଗରୁ କହୁଥିଲେ ଆମର ପ୍ୟାନେଲିଷ୍ଟ ସାର୍ ଯେ ଇଲେକ୍ସନଟା ହିଁ ରାଜନୀତି ନଥିଲା, ଯେ ସମାଜ କାମ କରିବା, ସଂସ୍କାର କାମ କରିବା, ସମାଜରେ ଯେଉଁ ଶ୍ରମ କରିବା। ମନେକର ମହାତ୍ମା ଗାନ୍ଧୀ ଯେଉଁ ରାଜନୀତି, ଏମିତି ଆମେ ତ କହିବାନି ଯେ ମହାତ୍ମା ଗାନ୍ଧୀ ରାଜନୀତି କରୁନଥିଲେ, କିନ୍ତୁ ସେ ଯେଉଁ 21 ଦିନ ଧରିକିରି ଯେଉଁ ଅନଶନ କରୁଥିଲେ, ଶହ ଶହ କିଲୋମିଟର ଧରିକିରି ଯେଉଁ ପାଦରେ ଚାଲୁଥିଲେ, ସେସବୁ ରାଜନୀତି ଥିଲା। ଏବେ ସେଟା ସବୁ କିଛି ନାହିଁ। ଏବେ ଆମେ ସମସ୍ତେ ଇଲେକ୍ସନ ମୋଡ଼ରେ, ଆଉ ଯାହାର ଫଳରେ ଏବେ ହେଇଛି ଏଇଟା। ଏବେ ଏଇଟା 1947ରେ ହିଁ ଆରମ୍ଭ ହେଲା ବୋଲିକିରି କହିବା ଠିକ୍ ନୁହଁ। 1947 ପୂର୍ବରୁ 1937, 36, 37 ବେଳୁ ଆରମ୍ଭ ହେଇଗଲା। ଆଉ ଏବେ ଏମିତି ହେଇଛି ଯେ ଯିଏ ସେଥିରେ ପଶିଲା ମାନେ ତାକୁ ଦେଖୁଛି ଗୋଟେ ମୁକ୍ତିର ବାଟ, ଗୋଟେ କ୍ଷମତାର ବାଟ, ଗୋଟେ କମ୍ଫର୍ଟର ବାଟ। ସେଇ ଅନୁସାରେ ଯେଉଁ ଆପଣଙ୍କର 30 ବର୍ଷର ସରକାରୀ ଚାକିରି ଛାଡ଼ିକିରି ଆପଣ ରାଜନୀତିରେ ପଶୁଛନ୍ତି, କିଏ କାହାରି ପାଇଁ କିଛି ତାମାନେ ପ୍ରତିବନ୍ଧକ ନାହିଁ, ସମସ୍ତେ ପଶିପାରିବେ। କାହାରି ପାଇଁ ସେଠି ଚାଷୀଟି ବି ସେ ରାଜନୀତି କରିପାରିବ, ସରକାରୀ ଅଫିସରଟି ବି ରାଜନୀତି କରିପାରିବ, କାହାରି କି ମନା ନାହିଁ। କିନ୍ତୁ ଏବେ ଯେଉଁ ଆସୁଛି ଯେ ଆମେ କମ୍ଫର୍ଟ ପାଇବାର ଗୋଟେ ଯେଉଁ ଲକ୍ଜୁରୀ ପାଇବାର ଏଇଟା ଗୋଟେ ବାଟ।
ବାଟ।
ଆଉ ଏଇଥିରୁ କେମିତି ବିମୁକ୍ତି ମିଳିବ? ସେତେବେଳେ ବିମୁକ୍ତି ମିଳିବ ଯେତେବେଳେ ଆପଣଙ୍କର ଜନତା, ଜନସାଧାରଣ ଗୋଟେ ସଚେତନ ହେବେ। ତ ଆମେ ଏବେ ଯେଉଁ ରାଜନୀତିର କଥା ଆଲୋଚନା କରୁଛନ୍ତି, unless the people are conscious, informed, ଯେ ଆମେ ତାର କାହାର ମୁହଁ ଦେଖିକିରି just because somebody was a film star ସେ ବେସିସ୍ରେ ଆମେ ଭୋଟ ଦେବାକୁ ଆରମ୍ଭ କରିବା, ଯେ ସମ୍ବଡି ତାର ଗୋଟେ ସେ ମୋଟା ଶରୀର କି ଆଉ ସୁନ୍ଦର ଶରୀର କି ଏଇଭଳିଆ ଗୋଟେ ତାର ଯେଉଁ ଇଏ କି ଦେଖିକିରି ଆମେ ଭୋଟ ଦେବା, ତ ସେଥିରୁ ଆମେ ଯଦି ନିବୃତ୍ତ ନ ହେଇପାରିବା। ମୁଁ ତାପରେ ମୋର କହିବା କଥା ହେଲା ଯେ ମୁଁ ଲୋକଙ୍କୁ ହିଁ ଦୋଷୀ କରିବି ଯେ they have to be informed, they have to be informed by people like ଯେମିତି ମ୍ୟାଡ଼ାମ୍ ମହାପାତ୍ର ଅଛନ୍ତି କି ଆଉ ମାନେ ଯେମିତି ଅଛନ୍ତି, they have to inform. ଆଉ ସେ ଗୋଟେ ସଚେତନ ନାଗରିକର ଗୋଟେ ସମାଜ ଯଦି ସୃଷ୍ଟି ନ ହୁଏ, ତାହେଲେ ମୁଁ କହୁଛି ଏଇଟା ଆଗକୁ ଆହୁରି ବିକଟାଳ ରୂପ ନେବ।
ଓକେ, ତାହେଲେ ଆପଣଙ୍କୁ ଲୋକଙ୍କୁ ସଚେତନ ହେଲେ ଏଭଳି ପଦକ୍ଷେପ ନେବାକୁ ନା ରାଜନୈତିକ ଦଳ ଚେଷ୍ଟା ଉଦ୍ୟମ କରିବେ ନା କୌଣସି ବ୍ୟକ୍ତି ବିଶେଷ ମଧ୍ୟ ଉଦ୍ୟମ କରିବାକୁ ଚେଷ୍ଟା କରିବେ କି ନାହିଁ, ଯଦି ଲୋକେ ସଚେତନ ହୁଅନ୍ତି?
ଆଜ୍ଞା।
ତ ସବୁ କିଛି ସୁଯୋଗ ମିଳିପାରେ ରାଜନୀତିକୁ ଆସିଲେ, ସେଭଳି ଲକ୍ଷ୍ୟ ରଖୁଛନ୍ତି ଯାହା ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କ କଥାରୁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସୁବିଧାବାଦ ରାଜନୀତି। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି କିଭଳି ଭାବରେ ଲୋକଙ୍କର ମନୋଭାବ ରହୁଛି ଯେଉଁମାନେ ରାଜନୀତିକୁ ଆସୁଛନ୍ତି ବା ରାଜନୀତି ଆଶାରେ ଦଳବଦଳ କରୁଛନ୍ତି, ବା ସେ ସାଧାରଣ ନେତା ହୁଅନ୍ତୁ ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ହୁଅନ୍ତୁ, ବାସ୍ତବରେ କେତେ ପ୍ରଭାବ ପକାଇବ ରାଜନୀତିରେ ତାକୁ ନେଇ ଆଲୋଚନା କରୁଥିଲେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ କି ଯେଉଁ ନେତାମାନେ ଆସୁଛନ୍ତି ବା ଦଳବଦଳ କରୁଛନ୍ତି ବା ସୁବିଧାବାଦ ରାଜନୀତିକୁ ଆପଣେଇ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବାସ୍ତବ କ୍ଷେତ୍ରରେ ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯାହା ଡକ୍ଟର ମହାପାତ୍ର କହୁଥିଲେ, ମାତ୍ର 2-3% ଲୋକଙ୍କୁ ପ୍ରଭାବିତ କରେ। ବାସ୍ତବରେ ଏମାନେ ରାଜନୈତିକ ଦଳକୁ ଆସିବା ପରେ ସେମାନଙ୍କର କ୍ଷମତା କିଛି ଆସେ ବା ସେମାନଙ୍କ ପାଖରେ ଏଭଳି କିଛି ପାୱାର ଆସେ କି ସେମାନେ ଭୋଟକୁ ମଧ୍ୟ ପ୍ରଭାବିତ କରିପାରନ୍ତି, ଆପଣ ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଦେଖିବେ ଆପଣ ଅନେକ ସମୟରେ ଏଇ ଯେଉଁ ଦଳ ବଦଳ କରିକି ଯେଉଁମାନେ ଆସନ୍ତି, ଅନେକ ସ୍ଥାନରେ ମଧ୍ୟ ସେମାନେ ଲୋକଙ୍କ ଦ୍ୱାରା ରିଜେକ୍ଟ ମଧ୍ୟ ହେଇଯାଆନ୍ତି।
ଓକେ,
କିନ୍ତୁ ଅନେକ ଥର ରିଜେକ୍ଟ ବି ହୁଅନ୍ତିନି, ଆସିଲା ପରେ ମଧ୍ୟ ନିର୍ବାଚିତ ହୁଅନ୍ତି। ୟା ମଧ୍ୟ ହେଉଛି କଥା ହେଉଛି ଲୋକ ବିଚାର କରନ୍ତି କେଉଁଟାକୁ ଭାବନ୍ତି ତାର ଏଇ ଯୁକ୍ତି ବା ତାର ଏଇ ଷ୍ଟାଣ୍ଡ ନେବା ଯଥାର୍ଥ, କେଉଁଠି ଲୋକ ବିଚାର କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା ପ୍ରୀତି ଆଚାର୍ଯ୍ୟ କହୁଥିଲେ, ସେ ଜଣେ ବୌଦ୍ଧିକ ଦୁନିଆ ଲୋକ, ସେ କହିଲେ ଲୋକ ଆମେମାନେ ସେମାନେ ଧରୁଛୁ ଲୋକ ସଚେତନ ହେଲେ। ମୋର ଗୋଟିଏ କଥା ହେଉଛି, ଯେତେବେଳେ ଲୋକ ସଚେତନ ନଥିଲେ, ଶିକ୍ଷା ହାର ଯଥେଷ୍ଟ କମ୍ ଥିଲା ଏ ରାଜ୍ୟରେ, ଦେଶରେ, ସେତେବେଳେ ଲୋକ ଏଇ କଥା ହେଉନଥିଲା। ଯେଉଁମାନେ ଶିକ୍ଷା ହାର ବର୍ତ୍ତମାନ ବଢ଼ୁଛି, ଶିକ୍ଷା ହାର ଅଧିକା ବଢ଼ିଲେ ସଚେତନତା କମିଛି ନା ବଢ଼ିଛି? ଆମେ ଧରିବା କେତେ ଶିକ୍ଷିତ ବଢ଼ିଛନ୍ତି ନା, ଏତେ କେହି ଅସ୍ୱୀକାର କରିବେନି। ଏବଂ ଶିକ୍ଷା ହାର ଅଧିକ ହେଇକି ଆମେ ଏପରି ଭାବରେ ବ୍ୟବହାର କରୁଛୁ କେମିତି, ଯେଉଁଟା ନଥିଲା 40 ବର୍ଷ ତଳେ। ଏବଂ ଯେକୌଣସି ଦଳ ଗୋଟେ ନୀତି ଆଦର୍ଶ ଭିତରେ ଥିଲା, ଏଇ କଥା ଏଇ ସୁବିଧା ରାଜନୀତି ନଥିଲା। ଏଇ ସୁବିଧା ରାଜନୀତି ବଢ଼ୁଛି କାହିଁକି?
ଏବଂ ଆଉ ଗୋଟେ କଥା, ସରକାରୀ ଅଫିସର ଆସିବା କଥା, ସରକାରୀ ଅଫିସର ଯିଏ ଜଏନ୍ କରନ୍ତି, ଆପଣ ଦେଖିଥିବେ OAS IAS ଯେଉଁଦିନ ଜଏନ୍ କରନ୍ତି, ଖବରକାଗଜ ସବୁ ବାହାରେ ସେମାନଙ୍କର ଇଣ୍ଟରଭ୍ୟୁ, ସମସ୍ତେ କହନ୍ତି ଦେଶ ସେବା ପାଇଁ ଆସୁଛୁ। କାହିଁ ଆସିଥିବ IAS OAS, ସେ କହନ୍ତିନି କି? ସେମାନେ ବି କହନ୍ତି, ଇଏ ବି ଦେଶ ସେବାର ଗୋଟେ ବାଟ ରାଜନୀତି। ସମସ୍ତେ ତାଙ୍କ ଭିତରୁ କହନ୍ତିନି କି ଆମେ ସେଇଥିପାଇଁ ଆସୁଛୁ, IAS ହେଇଛୁ କି IPS ହେଇଛୁ? ସେଥିରେ କିଛି ଅସୁବିଧା ନାହିଁ। ସେ ଏଠି ଭାବୁଛନ୍ତି ସେଇଟା ଗୋଟେ ମଧ୍ୟ ମାଧ୍ୟମ, ସେଇଟା ଭାବିବାର କିଛି ତାଙ୍କର ଭୁଲ ନାହିଁ। କିନ୍ତୁ ଗୋଟେ ବହୁତ ତା ଦେହରେ ବହୁତ ଆପତ୍ତିଜନକ କଥା ତା ଭିତରେ ଗୋଟେ ରହୁଛି। ଏକରେ ଯେଉଁମାନେ ଫିଲ୍ଡରେ କଲେ ତ ସେମାନେ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଜାଗାରେ ପଦବୀରେ ଅଛି, IAS IPS, ଯେମିତି ପ୍ରକାଶ ମିଶ୍ର ଜଏନ୍ କଲେ, I have great respect for Prakash Mishra, ବ୍ୟକ୍ତିଗତ ଭାବରେ ଭଲ ଭାବେ ମୁଁ ଜାଣେ। କିନ୍ତୁ ମୁଁ DG ହିସାବରେ ଯେତେବେଳେ କାମ କରିଛି ଏବଂ ସର୍ବୋଚ୍ଚ ଇଏରେ ମୋର ଡିସିସନ୍ ମୋର ପରବର୍ତ୍ତୀ ପଲିଟିକାଲ ଷ୍ଟେପ୍କୁ ଇନଫ୍ଲୁଏନ୍ସ କରିଛି ନା ନାହିଁ, who will say it? That is very important. ତେଣୁ ଏଇଟା ବାହାର କରିବା ମଧ୍ୟ ଅନେକ ସମୟରେ କଷ୍ଟ। ଜଣେ ଡାକ୍ତର ପାଇଁ କିଛି ଅସୁବିଧା ନାହିଁ, a doctor can do it because she is in ସିଏ ବା ଯେଉଁ ପବ୍ଲିକ୍ ସର୍ଭିସରେ ଅଛି ସେଥିରେ ଏଇ ନାହିଁ, ଏଇଟା ସେ ହେଉନି। କିନ୍ତୁ ଯେଉଁମାନେ ପ୍ରଶାସନିକ ସେବା, ପୋଲିସ ସେବା ବା ଗୁରୁତ୍ୱ ଯେମିତି ଜୁଡ଼ିସିଆରୀ, ଆମର ଜୁଡ଼ିସିଆଲ ଲୋକ ବି ଆସୁଛନ୍ତି, ଯଦି ଆସନ୍ତି ମଧ୍ୟ, it's very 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 bad. କାହିଁକି ସେ ଲୋକଟା ଯେତେବେଳେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକି ଯାଉଛି, ତାହେଲେ ସେ ଯେଉଁ ପିରିୟଡ଼ରେ ଡିସିସନ୍ ନେଇଛି, ଅନେକ ଲୋକଙ୍କର ତା ଫଳରେ ଭାଗ୍ୟ ନିର୍ଦ୍ଧାରଣ ବି ହେଇଥିବ। ସିଏ ହ୍ୱେଦର ସେ ପଲିଟିକାଲ କନସିଡରେସନ୍ ଉପରକୁ ଯାଇ କରିଛି ନା ସେଇ ପଲିଟିକାଲ ବିଚାରରେ କରିଛି, ସେ ପ୍ରଶ୍ନ ବି ଉଠିବ, ସେ ପ୍ରଶ୍ନଟା ଆସିବ।
ସେଟା ଗୋଟେ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି ସେ ବିଷୟଟି। ଓକେ,
ତେଣୁ ଦ୍ୱିତୀୟ କଥା ହେଉଛି ଯେ ଆମେ ଏଇ ଯେଉଁ ବ୍ୟବସ୍ଥାର ଲୋପ କରିବା ପାଇଁ ଯାହା ଇଏ କହିଲେ ଲୋକ ସଚେତନ ନୁହେଁ, କଥା ହେଉଛି ଭାରତବର୍ଷର ପଲିଟିକାଲ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ରିଫର୍ମ ଆମେ ସବୁବେଳେ କହୁଛେ, ଆମେ କରିପାରିଲେନି। ଇଲେକ୍ସନ୍ ୱାଚ୍ ବାଲା ଲାଗିବା ଆମେ କରିପାରୁନୁ, ବା ଭାରତବର୍ଷ ରାଜନୈତିକ ଦଳମାନେ କେହି କରିପାରୁନାହାନ୍ତି। ପଲିଟିକାଲ ପାର୍ଟି ଏଇ ଦେଖନ୍ତୁ, ଏକ୍ସପେଣ୍ଡିଚର ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ଉପରେ there is a Seema, but political party there is no Seema, they can spend anything. କ'ଣ ଯେ ନାଇଁ ସେଇଟା ସେ ବିଷୟରେ ମୁଁ ଯାଉନି, ଯେ ସୁବିଧା
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ କଥା ଆପଣ କହୁଛନ୍ତି, ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ସରକାରୀ ଚାକିରିରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ତାଙ୍କ ସେବାର କାର୍ଯ୍ୟକଳାପକୁ ନେଇ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ନିଶ୍ଚିତ ଭାବରେ ଏଭଳି ପଦବୀକୁ ଆସିବା ପରେ।
ଲୋକ ମନରେ ଆସିବ କାହିଁକିନା।
ନିଶ୍ଚିତ ଭାବରେ ସେ ସୁଦର୍ଶନ ଛୋଟରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ରବି ଦାସ କହୁଥିଲେ କି ଯଦିଓ ସେ ପୂର୍ବରୁ ଗୋଟେ ବଡ଼ ବଡ଼ ପଦବୀରେ ରହି ଆସିଥିଲେ, IAS ହୁଅନ୍ତୁ ବା IFS officer ମାନେ ହୁଅନ୍ତୁ, ଏବେ ସେମାନଙ୍କର ପୂର୍ବ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ, ନିଶ୍ଚିତ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଏଠି ଦେବି, ଓଡ଼ିଶାର ଉଦାହରଣ। ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ତାଙ୍କୁ ଜାନକୀ ପଟ୍ଟନାୟକ ଯେତେବେଳେ ରାଜ୍ୟସଭାକୁ ପଠେଇଲେ, ସେତେବେଳେ ବହୁତ ପ୍ରଶ୍ନ ଉଠିଥିଲା, ହେଲା, ଭାରତବର୍ଷ ସାରା ଆଲୋଚନା ହେଇଥିଲା, ଜଣେ ରିଟାୟାର୍ଡ ଜଷ୍ଟିସ୍ ବା ସିଟିଂ ଜଷ୍ଟିସ୍ ହଉ, ଯଦି ଛାଡ଼ିକିରି ଚାକିରି ଛାଡ଼ିକିରି ଆସିଲେ, ତାହେଲେ ସେ ଯିବା କଥା କି? ମୁଁ ସେଇ କଥା ମୂଳରୁ କଥା କହୁଛି, ଯେଉଁମାନେ ସାମ୍ବିଧାନିକ ପଦବୀରେ ଥିବେ ବା ଗୋଟେ କ୍ଷମତାର ସର୍ବୋଚ୍ଚ ପଦବୀ, ଜଣେ ତ ରିଟାୟାର୍ଡ DGP କି ଜଣେ ସେକ୍ରେଟାରୀ ଗୋଟେ ମାନେ ଫରେନ୍ ଆଫେୟାର୍ସ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି କି ରୁରାଲ ଡେଭଲପମେଣ୍ଟ ବା ଏଭଳିଆ ଇମ୍ପୋର୍ଟାଣ୍ଟ ଫାଇନାନ୍ସ, ସେମାନେ ଯଦି ଦୁଇଟା କଥା, ଗୋଟେ ରାଜନୀତିକ ଆସୁଛନ୍ତି, କର୍ପୋରେଟକୁ ବି ଯାଉଛନ୍ତି, କର୍ପୋରେଟକୁ ଯିବା କି ନ ଯିବା ସେଇ କଥା ନେଇକି ଭାରତବର୍ଷ ସାରା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ରାଜନୀତିକି ଆସିବା। ମୁଁ ଯେଉଁଟା କହୁଛି ସବୁବେଳେ ଯେ ସମାଜ ସେବା ପାଇଁ ରାଜନୀତି ଏକମାତ୍ର ମାଧ୍ୟମ ନୁହଁ, ରାଜନୀତି ଅନ୍ୟ ମାଧ୍ୟମ ଭିତରୁ ଇଏ ଗୋଟେ ମାଧ୍ୟମ। ତେଣୁ ଆପଣ ସବୁବେଳେ ସମସ୍ତେ କହନ୍ତି ସମାଜ ସେବା କରିବା ପାଇଁ, ଦେଶ ସେବା କରିବା ପାଇଁ, ଆପଣଙ୍କ ମାନେ ହଁ, ମୁଁ ସେଇ କଥାଟା କହୁଛି, you had plenty of opportunities when you were in the power, ବା ତମେ ଯେତେବେଳେ ଗୋଟେ ଦାୟିତ୍ୱରେ ଥିଲେ, ଜଣେ ସେକ୍ରେଟାରୀ ଥିବ ଗୋଟେ କେନ୍ଦ୍ର କି ରାଜ୍ୟ ସରକାରଙ୍କର ଜଣେ ପ୍ରମୁଖ ପଦବୀରେ ଥିବେ, ଆପଣଙ୍କ ପାଇଁ ସୁଯୋଗ।
ତେଣୁ ଆପଣଙ୍କ କଥା ସ୍ପଷ୍ଟ ହଉ, ସେମାନେ ସମାଜ ସେବା ପାଇଁ ଆସୁନାହାନ୍ତି, କ୍ଷମତା ଯାହା। ହଁ,
ଯେମିତି ରବିବାବୁ କହିଲେ, ଯଦି ତାଙ୍କର ମୁଁ ସେଇ କଥାଟା କୋଶ୍ଚିନ୍ ବି କରୁଛି ଯେ ଯିଏ ଜଣେ କ୍ଷମତାରେ ଥିଲାବେଳେ ଯେଉଁ ଡିସିସନ୍ ନେଇଛନ୍ତି, କିଛି ଲୋକର ଭାଗ୍ୟ ନିଶ୍ଚୟ ନିର୍ଦ୍ଧାରଣ ହେଇଥିବ, କିଛି ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ବା କମ୍ୟୁନିଟି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇଥିବ। ତ ଆପଣ ଯେଉଁ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି, ଏଇ ଡିସିସନଟା, ସେ ଡିସିସନଟା ଏଇ ଆଦର୍ଶରେ ଦ୍ୱାରା ପରିଚାଳିତ ଥିଲା କି? ଏଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହେବ।
ନିଶ୍ଚିତ ଭାବରେ ହଁ,
ତେଣୁ ଲୋକ ଏଇ କଥାଟା ଚିନ୍ତା କରୁଛନ୍ତି। ଶୁଣନ୍ତୁ, ଆପଣ ଅନ୍ୟ ଗୋଟେ କଥା କହୁଛନ୍ତି ଯେ ଗ୍ରହଣୀୟ ନ ଗ୍ରହଣୀୟ ଗୋଟେ ଅଲଗା କଥା, ଯେଉଁ ମ୍ୟାଡ଼ାମ କହୁଥିଲେ ବହୁତ କମ୍ ଲୋକ ଗ୍ରହଣ କରନ୍ତି। ଲୋକ ପ୍ରଥମେ ପ୍ରଶ୍ନ ଆପଣ ଛାଡ଼ିକିରି କାହିଁକି ଆସିଲେ, ସେଇଟା ହିଁ ଲୋକଙ୍କ ବର୍ତ୍ତମାନ ପ୍ରଶ୍ନ।
ଓକେ, ହଁ, ପ୍ରଫେସର ପ୍ରୀତିଶାଚାର୍ଯ୍ୟ ଯେଉଁ କଥା କହୁଛନ୍ତି ବା ଯେଉଁ କଥା ଆପଣ କହୁଛନ୍ତି ଲୋକ ସଚେତନ, କିନ୍ତୁ ଯେଉଁ କଥା ତାଙ୍କ ପୂର୍ବ କାର୍ଯ୍ୟକୁ ନେଇ ଯେଉଁ ବିଷୟ ସାମ୍ନାକୁ ଆସୁଛି, ସେ ଯେତେବେଳେ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ବର୍ତ୍ତମାନ ସେ ରାଜନୀତି ଦଳକୁ ଆସିଛନ୍ତି ବା ନିର୍ବାଚନକୁ ଓହ୍ଲାଇଛନ୍ତି ବା ରାଜନୀତିରେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଭାବ ପକାଇବ।
ଶିକ୍ଷକମାନଙ୍କ କଥା ବାଦ, ଡାକ୍ତରମାନଙ୍କ କଥା ବାଦ, because they are not,
ହଁ, IAS ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ଯେଉଁ କାର୍ଯ୍ୟ ସେମାନେ ତୁଲେଇଛନ୍ତି, ତାହା ନିଶ୍ଚିତ ଭାବରେ ଏବେ ସାମ୍ନାକୁ ଆସିବ।
ହଁ, even judicial officer, even judicial.
ନିହାତି, ଯେମିତି ଆର୍ମି ଜେନେରାଲ ଥିଲେ ଜଣେ, ଯେମିତି ପୋଲିସର ଡିଜି ଥିଲେ କି ଜଷ୍ଟିସ୍ ଥିଲେ।
Yes.
ହଁ,
ଆଉ ତାର ଅର୍ଥ ହେଲା ଯେଉଁଟା ରବି ଦାସ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସହମତ ଆମେ ହେବା ଯେ ଯେତେବେଳେ ସେ ସେଇ ପଦବୀରେ ଥିଲେ, ଯାହା ଡିସିଜନ୍ ନେଇଥିଲେ, ସେଇ ଡିସିଜନ୍ ଗୁଡ଼ା ଏଇ ରାଜନୀତିର ଯେଉଁ ପରେ ପରବର୍ତ୍ତୀ ସମୟରେ ଯେଉଁ ରାଜନୀତିରେ ସେ ପ୍ରବେଶ କଲେ, ସେଟା ଯେଉଁ ବିଚାରଧାରାର ହଉ, ତାହାର ପରିପ୍ରେକ୍ଷୀରେ ନେଇଥିଲେ କି? ତାର ଅର୍ଥ ହେଲା ସେ ବାୟସ ହେଇଯାଇଥିଲେ। ଜଷ୍ଟିସ୍ ହିସାବରେ ତାଙ୍କର କାମ ସେ ବାୟସ ହେଇଯାଇଛନ୍ତି କି ଆର୍ମି ଜେନେରାଲ ହିସାବରେ ସେ ବାୟସ ହେଇକିରି କାମ କରିଛନ୍ତି, ଏଇଟା ଗୋଟେ ଅଙ୍ଗ। ଯେଉଁଟା ରବି ଦାସ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ଆଗରୁ ଲୋକ ଶିକ୍ଷିତ ନଥିଲେ, କିନ୍ତୁ ଏଇ କିସମର ସମସ୍ୟା ବି ନଥିଲା। ଆଜି 71%, 73% ଶିକ୍ଷିତ, ତାମାନେ ସାକ୍ଷରଙ୍କର ସଂଖ୍ୟା। ସେତେବେଳେ ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, ସେତେବେଳେ 17%, 16%ରୁ ଅଧିକ ନଥିଲେ। କିନ୍ତୁ ସେତେବେଳେ ଯେଉଁ ଦେଶ ଆଉ ରାଷ୍ଟ୍ର ଆଉ ଯେଉଁ ରାଷ୍ଟ୍ରବାଦର ଯେଉଁ ଆମେ ଯେଉଁ ପରିଭାଷା ଦେଉଥିଲେ, ଏବେ ଆମେ ସେଇ ପରିଭାଷାକୁ ଖାଲି ଗୋଟେ ଯେଉଁଟା କହିବା କଭର ପେଜରେ ନାଇଁ, କଭର ପେଜରେ ଯେଉଁ ସ୍ଲୋଗାନରେ, ଯେଉଁ ପାର୍ଟି କରିବାରେ, ଯେ ଆମେ ଅନ୍ୟକୁ ଘୃଣା କରିବାରେ, ସେଥିରେ ହିଁ ଆମେ ତାକୁ ରିଫ୍ଲେକ୍ଟ କରୁଛନ୍ତି।
ସ୍ଲୋଗାନରେ ରହିଯାଇଛି। ଓକେ,
ଏବେ ଯେଉଁ ସେତେବେଳେ ଯେଉଁ କଂକ୍ରିଟ୍, ଏବେ ମୁଁ କହୁଛି ଯେଉଁମାନେ ଏତେ ପାର୍ଟି କରୁଛନ୍ତି, ସେତେବେଳେ ସେ ଇଂରେଜ ସମୟରେ ଯଦି ସେମାନେ ସେ ଦେଶ ସେବା କଥା କହିଥାନ୍ତେ କି ରାଷ୍ଟ୍ର ସେବା କଥା କହିଥାନ୍ତେ, ରାଷ୍ଟ୍ରଭକ୍ତି କଥା କହିଥାନ୍ତେ, ତାହେଲେ ତାଙ୍କୁ ଆମେ ନିହାତି ସମ୍ମାନ ଦେଇଥାନ୍ତେ। ସେମାନେ ତ ଚୁପ୍ ହିଁ ରହୁଥିଲେ। ଚୁପ୍ ଏଇଥିପାଇଁ ରହୁଥିଲେ କାହିଁକି ସେଟା ଗୋଟେ ତ୍ୟାଗର କଥା ଥିଲା, ସାକ୍ରିଫାଇସ୍ର କଥା ଥିଲା, ସେଥିରେ ଫାଶୀ ପାଇବାର ଡର ଥିଲା, ଜେଲ୍ ଯିବାର ଡର ଥିଲା, ମାଡ଼ ଖାଇବାର ଡର ଥିଲା।
କିନ୍ତୁ ଏବେ ଓଲଟାଟା
ଏବେ ଓଲଟା, ଏବେ ଆପଣ ଦେଶ ସେବା କଥା କହିକିରି ଦେଶ ସେବା ନାଇଁ, ଖାଲି ସେତିକି ନୁହଁ, ଆପଣ ମାଡ଼ ଦେବାର ସମ୍ଭାବନା ରହୁଛି ଯେ ଅନ୍ୟ ଉପରେ ପିଟିବାର, ଅନ୍ୟ ଉପରେ ଯେଉଁ ଘୃଣା ପ୍ରକଟ କରିବାର ଯେଉଁଟା ସେଇ ସମ୍ଭାବନା, ସେଇ ଆଶଙ୍କା ରହୁଛି।
ସୁବିଧାବାଦ। ହଁ, ଓକେ,
ମାନେ ସେଇ ଯେଉଁ ଆମେ ଯେଉଁ ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଯେଉଁ କଥାଟା ଉଠୁଥିଲା ଯେ ସେଇ ସଚେତନତା ଯେ ଶିକ୍ଷିତ ହେଲା ପରେ ମଧ୍ୟ ଆମେ ରାଷ୍ଟ୍ରକୁ ନେଇକିରି ଯେଉଁ ଆମେ ଯେଉଁ ପରିଭାଷା ଆମେ ବଦଳାଇ ଦେଇଛନ୍ତି, ରାଷ୍ଟ୍ରବାଦକୁ ନେଇକିରି ଯେଉଁ ପରିଭାଷା, ରାଷ୍ଟ୍ର ମାନେ ଗୋଟେ ଖାଲି ମାଟିର ଗୋଟେ ଇଏ ଭୂଗୋଳର ଗୋଟେ ଇଏ ନୁହଁ, ରାଷ୍ଟ୍ର ମାନେ ହେଲା ଲୋକ।
କିଛି ଫରକ ପଡ଼ିଲାନି। ହଁ,
ଆଉ ସେ ଲୋକମାନେ, ଆଉ ଲୋକ ଭିତରେ ବି ସବୁ କିସମର ଲୋକ ଅଛନ୍ତି, ସବୁ ଜାତିର ଲୋକ ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି, ସବୁ ବିଶ୍ୱାସର ଲୋକ ଅଛନ୍ତି। ସେ ସମସ୍ତଙ୍କୁ ଅଣଦେଖା କରିକି ରାଷ୍ଟ୍ର କେବେ ଆଗକୁ ବଢ଼ି ନପାରେ। ଏଇ କଥାଟା ଯେତେବେଳେ ଆମ ମନକୁ ନାହିଁ, ଆଉ ଆମେ ସେ ରାଷ୍ଟ୍ରବାଦ ରାଷ୍ଟ୍ରବାଦ କଥା କହୁଛନ୍ତି, ଆଉ ତାର ଯୋଗୁଁ ସେ ଯେଉଁ ସ୍ଲୋଗାନରେ ଆମେ ନିଜକୁ ସୀମିତ କରିଦେଇଛନ୍ତି, ଫଳରେ ମୁଁ ଭାବୁଛି ଏ ସୁବିଧାବାଦୀ ରାଜନୀତିକୁ ତାର ଗୋଟେ ସୁବିଧା ମିଳୁଛି।
ଓକେ, ଡକ୍ଟର ମହାପାତ୍ର, ଯେଉଁଟା କୁହାଯାଉଛି ଆମେ ଜାଣୁଛେ କେଉଁଠି ଭୁଲ ରହୁଛି ବା କ'ଣ ବାସ୍ତବରେ ଏହା ପଛର କାରଣ କ'ଣ, ଏହାଦ୍ୱାରା କ'ଣ ଫାଇଦା କାହାକୁ ମିଳୁଛି ଆମେ ଜାଣିପାରୁଛେ। ବାସ୍ତବରେ ଏକୁ ରୋକିବା ପାଇଁ ଯେଉଁ ସୁବିଧାବାଦ ରାଜନୀତି କଥା କୁହାଯାଉଛି ବା ଯେଉଁମାନେ ଯାହା କଥା କହୁଥିଲେ ଆଗରୁ ଦେଶ ପାଇଁ ସେମାନେ ଦେଶର କାମ ପାଇଁ ଆଗକୁ ଆସୁଥିଲେ, ଯେଉଁ ଉଦାହରଣ ଦେଉଥିଲେ ପ୍ରଫେସର ଆଚାର୍ଯ୍ୟ, ବାସ୍ତବରେ ସେଭଳି ନାହିଁ କିଛି ସିଷ୍ଟମରେ, କେବଳ ଗୋଟେ କଥା କୁହାଯାଉଛି କିନ୍ତୁ ବାସ୍ତବରେ କାର୍ଯ୍ୟ ଆଉ ଗୋଟେ। ବାସ୍ତବରେ ୟାକୁ ରୋକାଯାଇ ପାରିବ ନାହିଁ, ଏହା ଗୋଟେ ନୀତିଦିନିଆ ଗୋଟେ ପ୍ରଥାରେ ପରିଣତ ହୋଇଯିବ ଆଗାମୀ ଦିନରେ ଆପଣ ଭାବୁଛନ୍ତି?
ଇଲେକ୍ସନ ୱାଚ୍ ଗୋଟେ କଥା କହିଛି ଯେ ଆମର ଭୋଟଟା ସଉଦା ନୁହଁ। ଆପଣ କେହି ଆମେ ସେ ପର୍ଯ୍ୟନ୍ତ ଆସିନେ, କାରଣ ଏଇଟା ସଉଦା ପରି ବ୍ୟବହାର କରୁଛନ୍ତି ସମସ୍ତେ। ଭୋଟଟା ତାମାନେ ଏଇଟା କିଣା ହେଉଛି। ଏଇଟା ହେଉଛି ଗୋଟେ କଥା ସତ୍ୟ ଯେ ଭୋଟଟା କିଣା ହେଉଛି, ତାମାନେ ଭୋଟଟା ବିକ୍ରି ହେଉଛି। ଜଣେ କିଣୁଛନ୍ତି, ଜଣେ ବିକ୍ରି କରୁଛନ୍ତି। ଏଠି ଦୁଇ ଜଣଙ୍କର ରହୁଛି ଦୋଷ। ଦୁଇ ଜଣ କନଭିକ୍ଟେଡ଼ ହେବା କଥା କି ଦୋଷୀ ସାବ୍ୟସ୍ତ ହେବା କଥା ଯେ ମୁଁ ଯଦି ଭୋଟରେ ଠିଆ ହେଲି, ମୁଁ ଭୋଟଟାକୁ କିଣୁଛି, ଅନ୍ୟମାନଙ୍କୁ ମୋତେ ଭୋଟ ଦିଅ, ମୁଁ ତୁମକୁ ଏତିକି ପଇସା ଦେଲି କି ଆଉ କିଛି ପଦାର୍ଥ ଦେଲି କି ଆଉ କିଛି ସୁବିଧା ସୁଯୋଗ ଜୁଟେଇ ଦେଲି। ଆଉ ଯିଏ ନେଉଛି ସିଏ ମଧ୍ୟ ଦୋଷୀ, କାରଣ ସିଏ ବ୍ରାଇବ୍ ନେଉଛି। ଏଇଟା ହେଉଛି ଦୁଇଟା ଦୋଷ ଏକା ସାଥିରେ ରହୁଛି। ସେଥିପାଇଁ ଆମେ କହିପାରିବାନି ଭଲ କିଏ ମନ୍ଦ କିଏ, କିନ୍ତୁ ଯିଏ ଭଲ ଲୋକଙ୍କ ପାଇଁ କାମ କରୁଛନ୍ତି, କାମ କରିବେ, ଆମର ହୃଦବୋଧ ହେଉଛି, ସେଇଟା ହିଁ ଭଲ। ଯେମିତି କହିଲେ ପ୍ରୀତିଶ ବାବୁ କହିଲେ ଯେ ମହାତ୍ମା ଗାନ୍ଧୀଙ୍କ ସମୟରେ ମଧ୍ୟ ସେ ପାଦରେ ଚାଲି ଚାଲିକିରି ଯାଉଥିଲେ, କାରଣ ସେତେବେଳେ ଆମର କମ୍ୟୁନିକେସନ୍ ନଥିଲା, ଷ୍ଟ୍ରଙ୍ଗ ନଥିଲା, ପାଦରେ ଚାଲି ଚାଲିକି ଯିବାକୁ ବାଧ୍ୟ। ତେଣୁ ତାଙ୍କୁ ପ୍ରଥମେ କୁହାଯାଇଥିଲା ଯେ ତୁମେ ଟ୍ରେନରେ ଆଗ ଭାରତବର୍ଷ ବୁଲ, ଲୋକମାନଙ୍କର ପରିସ୍ଥିତିଟାକୁ ଦେଖ। ସେଥିପାଇଁ ଲୋକମାନଙ୍କ ପରିସ୍ଥିତି ଦେଖିକି ତାକୁ କେମିତି ଆଡ୍ରେସ୍ କରାହେବ ସିଏ ବୁଝିଲେ। କିନ୍ତୁ ଏଠି ଯେଉଁମାନେ ନୂଆ ଆସିଲେ, ମନେକର ଏଇଠି ଆମର ଡିଜିପି ଆସିଲେ, ଡିଜିପି ଆସିଲେ କି ଆଉ କିଏ କିଏ ଆସିଲେ, କି ଆମର ମନେକର ଦାମବାବୁଙ୍କୁ ଯଦି ସେଠି ଆମର ଦିଆ ହେଇନଥାନ୍ତା ପାରାଦ୍ୱୀପରେ ବାଲିକୁଦା ଆଉ ଏରସମା ସିଟ୍ ନ ଦିଆ ହେଇକି ଯଦି ଦିଆ ହେଇଥାନ୍ତା ବାରିପଦାରେ କିମ୍ବା ଆଉ କେଉଁ ଜାଗାରେ ଯଦି ଏରିଆରେ ଦିଆ ହେଇଥାନ୍ତା, ହୁଏତ ତାଙ୍କୁ ଭାରି ଡିଫିକଲ୍ଟ ହେଇଥାନ୍ତା, କିନ୍ତୁ ତାଙ୍କ ଏରିଆରେ ତାଙ୍କୁ ଦିଆହେଲାରୁ କିଛିଟା ଲୋକ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ହୁଏତ ସହମତିରେ ଆସିପାରିବେ। ଏଇଟା ହେଉଛି ଛୋଟିଆ ଜିନିଷଟା, କିନ୍ତୁ ଯଦି ବ୍ରଡର ଆସ୍ପେକ୍ଟ ଆପଣ ଦେଖିବେ ତାହେଲେ ବ୍ରଡର ଆସ୍ପେକ୍ଟରେ ଆମର ସବୁବେଳେ ପାୱାର ଦରକାର, କିଛି ମନି ଦରକାର, କିଛି ଏକ୍ସଚେଞ୍ଜ ଦରକାର। ସେଇଟାକୁ ରୋକିବା ପାଇଁ ଲୋକ ଜନସଚେତନଟା ଆମର କରୁଛେ ଆଉ ଲୋକମାନଙ୍କୁ କୁହାହେଉଛି ଯେ ସଚେତନ ହେଇକରି ଭୋଟ ଦିଅ। ଏଥିରେ ଏଥରକ ଆମର ଭୋଟର
କିନ୍ତୁ ତା ସତ୍ତ୍ୱେ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ଆପଣାଇ ନେଉଛନ୍ତି।
ଶୁଣନ୍ତୁ, ମୁଁ କହୁଛି, ଆପଣ ନେଲେ ମଧ୍ୟ ଦଳ ବର୍ତ୍ତମାନ ଆପଣଉଛନ୍ତି, କ'ଣ ଭବିଷ୍ୟତ କହିବ ସେଇଟାକୁ ଆମେ ମଧ୍ୟ ବିଚାର କରିବା ଉଚିତ। ଏଥରକ ଆମର ନୂଆ ଭୋଟର ପାଖାପାଖି ବହୁତ 5 ଲକ୍ଷ ପାଖାପାଖି ଆସିଯାଇଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱର ପିଲାମାନେ। ସେଥିପାଇଁ ପିଲାମାନଙ୍କୁ ଆମେ ସଚେତନ କରାଉଛୁ, ଯେତେବେଳେ ସେମାନଙ୍କ ପ୍ଲାଷ୍ଟିକ୍ ମାଇଣ୍ଡଟା ସେମାନେ ଯଦି ବୁଝିଯିବେ ଯେ ଏଇ ଜିନିଷଟା ଆମେ କରିବା ଦରକାର, ସେ ତାଙ୍କର ସେଇ ପ୍ରଚାରଟା କରିବେ, ଗାଁ ଗହଳିରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବେ ଯେ ତୁମେ ଠିକ୍ ଜାଗାରେ ଭୋଟ ଦିଅ, ତୁମେ କାହାକୁ ଦିଅ ଆମେ କହିବୁନି, କେଉଁ ପାର୍ଟିକି ଦିଅ କହିବୁନି, ଗୋଟେ ମଣିଷକୁ ତୁମେ ବାଛ ଆଉ ତାକୁ ହିଁ ଭୋଟ ଦିଅ। ଏଇଟା ହେଉଛି ଆମର ସ୍ଲୋଗାନ। କିନ୍ତୁ ଏଇଟା ଯଦି ଲୋକମାନେ ଠିକ୍ ଭାବରେ କରିପାରିଲେ ତାହେଲେ କିଛି ପରିମାଣରେ ମଧ୍ୟ ଆମର ଭୋଟଟା ଆସିଯିବ, ଭଲ ଲୋକ କିଛି ଆସିଯିବେ। ହୁଏତ ଇନିସିଆଲି ଗୋଟେ ମିକ୍ସଚର ଆସିଯାଇପାରନ୍ତି, କିନ୍ତୁ ଭଲ ଲୋକଟିଏ ଯଦି ଆସିବ ତାହେଲେ ଆମର ଦେଶଟାକୁ ଶାସନ କରିବାକୁ ଭଲ
ଯଦି ଏଭଳି ପ୍ରାକ୍ଟିସ୍ ରହେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଗୋଟେ ପରିବର୍ତ୍ତନ ଆଣିବ।
ଭଲ ସୃଷ୍ଟି କରିବ, ପରିବର୍ତ୍ତନ ଆଣିବ।
ନିଶ୍ଚିତ ଭାବରେ ଏଇ ଯେଉଁ କୁହା ସୁବିଧାବାଦ ରାଜନୀତି ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସୁବିଧାବାଦ ରାଜନୀତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ସବୁ କ୍ଷେତ୍ରରେ କୁହାଯାଉଛି ବା ଏଇ ଯେଉଁ ଦଳବଦଳ ହେଉ ବା ଯେଉଁମାନେ କ୍ଷମତା ଲୋଭରେ ରାଜନୀତିକୁ ଓହ୍ଲାଉଥାନ୍ତୁ ନା କାହିଁକି, ସବୁକିଛି ପଛରେ ରହିଛି ଲୋକଙ୍କ ନିଷ୍ପତ୍ତି ଏବଂ ଲୋକେ କାହାକୁ ଗ୍ରହଣ କରିବେ ତାକୁ ଦେଖିଲେ ହିଁ ସବୁକିଛିରେ ପରିବର୍ତ୍ତନ ଆସିପାରିବ। ବାସ୍ତବରେ ଯେଉଁ କଥା ଆମେ ଦେଖୁଛେ ବା ଯାହା ଏଥରକୁ ନୁହଁ, ସବୁ ନିର୍ବାଚନରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସେ, ବାସ୍ତବରେ ଏଭଳି କିଛି ବ୍ୟବସ୍ଥା ନାହିଁ ଯେଉଁ କଥା ରାଜନୈତିକ ଦଳଗୁଡ଼ିକ କହୁଛନ୍ତି ଆମେ ନୀତି ଆଦର୍ଶ ରହୁଛୁ, ଯାହାକି ରବି ଦାସ କହୁଥିଲେ କୌଣସି ନୀତି ଆଦର୍ଶ କୌଣସି ଦଳ ରହୁନାହାନ୍ତି। ଏଭଳି କିଛି ବ୍ୟବସ୍ଥା ରହିପାରିବା ଉଚିତ ବା ଏମିତି ରହିବାର ବ୍ୟବସ୍ଥା କରାଯାଇପାରିବ କି? ଆପଣ ଅନୁଭବ କରୁଛନ୍ତି କି ଯେଉଁଠିକି ଏଭଳି କିଛି ନୀତି ଆଦର୍ଶ ନେଇ ସବୁ ରାଜନୈତିକ ଦଳଗୁଡ଼ିକ ଏକାଠି ହେବା ଦରକାର ବା ରାଜନୈତିକ ଦଳଗୁଡ଼ିକ ସେଭଳି କିଛି ନୀତି ବ୍ୟବସ୍ଥା ରହିବା ଦରକାର କି ନା ଆମେ କେବଳ ଏଇ ଧାରାରେ ଯିବା, ୟା ଫଳରେ କିଛି ରାଜନୀତିରେ ପରିବର୍ତ୍ତନ ଆସିପାରେ, ଆପଣ ଅନୁଭବ କରୁଛନ୍ତି କି?
ଗୋଟେ ତ ହେଲା ଯେ ଏବେ ଯେଉଁ ନିର୍ବାଚନ ଆସିଛି ଗତ କିଛି ବର୍ଷ ଭିତରେ, ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ବିଚାରଧାରାର ମୃତ୍ୟୁ, ଯେଉଁ ଡେଥ୍ ଅଫ୍ ଆଇଡ଼ିଓଲୋଜି, ଯେ ସେଇ ଡେଥ୍ ଅଫ୍ ଆଇଡ଼ିଓଲୋଜି ଯୋଗୁଁ 25 ବର୍ଷ 30 ବର୍ଷ ଧରିକିରି ଯିଏ ପାର୍ଟିରେ ଥିଲେ, ଯିଏ ପାର୍ଟିକୁ ଗଢ଼ିଥିଲେ, ସେ ସାମାନ୍ୟ MLA ସିଟ୍ଟେ ମିଳିଲାନି କି ପଦେ କିଏ କହିଦେଲା ବେଳକୁ ସେ ପାର୍ଟି ଛାଡ଼ି ଦେଉଛନ୍ତି।
ହଁ, ଓକେ, ଓକେ, ହଁ,
ଏଇଟା ସବୁ ପାର୍ଟିରେ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ନୁହଁ। ଯେମିତି ଯାହାକୁ କ୍ୟାଡର ବେସ୍ଡ ପାର୍ଟି କହୁଛନ୍ତି, ଆଦର୍ଶର ରାଜନୀତିର କଥା କହୁଛନ୍ତି, ସେମାନେ ମଧ୍ୟ ସେ କଥା ସେଇଟା ହେଉଛି।
ଓକେ,
ସେଇଟା ଗୋଟେ ଦେଖିବା କଥା। ଆପଣ ଦ୍ୱିତୀୟ ପ୍ରଶ୍ନ କ'ଣ କରିଥିଲେ ଯେ ଆଉ ଟିକେ ମୋତେ ଜଷ୍ଟ ମନେ ପକାଇ ଦିଅନ୍ତୁ। ହଁ, ନାଇଁ, ବ୍ୟବସ୍ଥା ଗ୍ରହଣ କରିବାଟା ସହଜ ନୁହଁ, ଅସମ୍ଭବ ମତ।
ଏମିତି କିଛି ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ଓକେ,
କାହିଁକି ନୀତି ଆଦର୍ଶ ହିସାବରେ ଯିଏ ତାର ଯେଉଁ 25 ବର୍ଷ ବୟସ ହେଇଥିବ, ପାଗଳ ହେଇନଥିବ, ଦେବାଳିଆ ହେଇନଥିବ, ସେ ନିର୍ବାଚନ ଲଢ଼ିପାରିବ। ଆଉ ନିର୍ବାଚନ ଲଢ଼ିପାରିବାର ଯଦି ତାର ଯୋଗ୍ୟତା ରହିଛି, ଆଉ ସେ ଯଦି ଭୋଟ ପାଇ, ତାପରେ ତାର ୱିନେବିଲିଟି ଯଦି ଅଛି, ତାହେଲେ ତାକୁ ନିର୍ବାଚନରେ ଲଢ଼େଇବା ପାଇଁ ରାଜନୈତିକ ଦଳମାନେ ସେ ଆଗେଇ ଆସିବେ। ପୁଣି କିଛି ନହେଲେ ସେ ନିଜେ ବି ଖର୍ଚ୍ଚ କରିବ। ଏମିତି ଅନେକ ଜାଗାରେ ଦେଖିବେ ଇଣ୍ଡିପେଣ୍ଡେଣ୍ଟ ଯେଉଁଟା ଲଢ଼ୁଛନ୍ତି, ସବୁବେଳେ ସେମାନେ ସ୍ୱଚ୍ଛ ରାଜନୀତି କରନ୍ତି ବୋଲିକି ନୁହଁ, ପଇସା ଖର୍ଚ୍ଚ କରନ୍ତି, ସେ ଅନୁସାରେ ସେମାନେ ନିର୍ବାଚନ ଜିଣନ୍ତି। ତ ଏଇ ନୈତିକତା ଆଧାରରେ ତ ଆପଣ ଗୋଟେ ରୋକ ଲଗେଇ ପାରିବେ ନାହିଁ।
ଓକେ, ତାର ସହ ଏଭଳି ବ୍ୟବସ୍ଥା ଜାରି ରହିବ।
କିନ୍ତୁ ଯେମିତି ଏବେ ହେଇଛି, ନାଇଁ ନାଇଁ ନାଇଁ, ହଁ, ଜାରି ରହିବ। ଯେଉଁ ଗୋଟେ କଥା ହେଇଛି, ଯେମିତି ଏବେ 33%ର ମହିଳା ସଂରକ୍ଷଣ କଥା, ମହିଳା ଯେଉଁ ଆରକ୍ଷଣ କଥା ଥିଲା, ଏବେ ନିଜେ ରାଜନୈତିକ ଦଳମାନେ ତାଙ୍କ ତରଫରୁ ନିଷ୍ପତ୍ତି ନେଉଛନ୍ତି ଆମେ 33% ଦେବୁ। ଯଦି ଏଇ କଥାଟା ହେଇଥାନ୍ତା ତାହେଲେ ସେ ବିଲ୍ର ତ ଆବଶ୍ୟକତା ହିଁ ନଥାନ୍ତା।
ଓକେ,
ତ ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ କ୍ରିମିନାଲମାନଙ୍କୁ ଭୋଟରେ ଓହ୍ଲେଇବୁ ନାହିଁ, ନିର୍ବାଚନରେ ଓହ୍ଲେଇବୁ ନାହିଁ, କି ଯେଉଁମାନେ ଯେଉଁ ମନେକର ଜଷ୍ଟିସ୍ ଥିଲା ଜଣେ କି ଆର୍ମି ଜେନେରାଲ ଥିଲା ଜଣେ, ତାକୁ ଆମେ ରାଜନୀତିରେ ଆମେ ଇଏ କରିବୁ ନାହିଁ।
ହଁ
ଯେମିତି ଯଦି ମନେକର ସିକ୍ୟୁରିଟି ଇସ୍ୟୁକୁ ନେଇକରି, ଆର୍ମିର ଇସ୍ୟୁକୁ ନେଇକରି ଆମେ ନିର୍ବାଚନରେ ଭୋଟ ପ୍ରଚାର କରିବୁ ନାହିଁ, ଏଇ ଯେଉଁ କଥା, ଏଇଟା ନିର୍ବାଚନ ଯେଉଁ ଆୟୋଗ ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେବା ପୂର୍ବରୁ ଆମେ ନିଜ ତରଫରୁ ଯେଉଁ ରାଜନୈତିକ ଦଳମାନେ ସଚେତ ହେବା କଥା, ଆଉ ସେଟା ହିଁ ଲୋକଙ୍କୁ ସଚେତ କରିବା କଥା, ଲୋକଙ୍କୁ ସଚେତ କରିବ।
ହଁ,
Not that ଲୋକ ଯାହା କହୁଛନ୍ତି ତାକୁ ତୁମେ ମାନି ନେବ। ଲୋକଙ୍କ ଭିତରେ ଗୁଣି ଗାରେଡ଼ି ଉପରେ ଏତେ ବିଶ୍ୱାସ, ତୁମେ ଯଦି ତାକୁ ମାନି ନେଲ ତାହେଲେ କେଉଁ ହିସାବରେ ତୁମେ ରାଜନେତା କି କେଉଁ ହିସାବରେ ତୁମେ ଦିଗ୍ଦ୍ରଷ୍ଟା?
ଓକେ, ନିଶ୍ଚିତ ଭାବରେ ଶ୍ରୀ ରବି ଦାସ, ଯେଉଁ କଥା କୁହାହେଉଛି, ଯେଉଁମାନଙ୍କୁ ଯେଉଁ ଗ୍ରହଣ କରୁଛନ୍ତି, ଯେଉଁମାନେ ଅଛନ୍ତି ପଦପଦବୀରେ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛନ୍ତି ରାଜନୈତିକ ଦଳକୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ, ସେମାନଙ୍କର ପୂର୍ବ କାର୍ଯ୍ୟକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ସେମାନେ ଯେତେବେଳେ ଥିଲେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ କରିହେବ ନିଶ୍ଚିତ ଭାବରେ।
ନାଇଁ, କରିହବ, ମାନେ ସନ୍ଦେହ କରିହବ। ମୁଁ କୋଉଠି ପାଉଛି ବୋଲି ମୁଁ ତ କହିଲି ମୋର I have great respect for Prakash.
ତେଣୁ ଏଭଳି କିଛି ବ୍ୟବସ୍ଥା ରହିବା ଦରକାର କି ଆପଣ ଅନୁଭବ କରୁଛନ୍ତି? ନିଶ୍ଚିତ ଭାବରେ ଏପରି କିଛି ବ୍ୟବସ୍ଥା ରହିବା ଦରକାର କି ଯେଉଁମାନେ ବାଇଚାନ୍ସ ଜଣେ ଅଛନ୍ତି, ଗୋଟେ ପଦପଦବୀରେ ଅଛନ୍ତି, ତାଙ୍କୁ ପୂର୍ବରୁ କୁହାଯିବ ତମେ ଆସିଲେ ଆମେ ଆମ ରାଜନୈତିକ ଦଳକୁ ତମେ ସାମିଲ କରିବୁ ପରବର୍ତ୍ତୀ ମୁହୂର୍ତ୍ତରେ, ସେଭଳି କିଛି କରାଯାଇ ପାରିବ ନିଶ୍ଚିତ ଭାବରେ ଯଦି ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ତେଣୁ ଏକୁ ରୋକ ଲଗାଇବା ପାଇଁ ସେମାନେ ତାଙ୍କ ପଦପଦବୀକୁ ସେତିକି ଗୁରୁତ୍ୱ ଦେବା ଦରକାର, ଏଭଳି କିଛି ବିଧି ବ୍ୟବସ୍ଥା ରହିବା ଦରକାର ଭାବୁଛନ୍ତି କି ବା କରାଯିବା ଉଚିତ କି?
ନାଇଁ, ସବୁଠୁ ବଡ଼ କଥା ହେଉଛି, ମୁଁ ମ୍ୟାଡ଼ାମକୁ କଥା କହୁଛି, ସେ ଇଲେକ୍ସନ ୱାଚର ଏ କରୁଛନ୍ତି, ସେ କହୁଛନ୍ତି ଯେ ସଉଦା ଭିତରକୁ ଏ ଯିବନି। ଆରେ ନିର୍ବାଚନଟା ଯଦି ଆମେ ନୀତି ଭିତ୍ତିକ ହେବନି, କେବଳ ନେତା ଭିତ୍ତିକ ହେବ, ସଉଦା ହିଁ ହେବ। ନେତାର ପ୍ରଶିକ୍ଷିତ ହେବ କେମିତି ବିନା ସଉଦାରେ? ମୋ ହାତରେ ଅଛି ଭୋଟ, ମୁଁ ଭୋଟ ଦେଲେ ସେ ନେତା ହେବ। ଏଇଟା ନେତା ଭିତ୍ତିକ ବ୍ୟବସ୍ଥା। ବର୍ତ୍ତମାନ ଆଉ ନୀତି ତ ନୁହଁ, ନେତା ଭିତ୍ତିକ। ମୁଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜଏନ୍ କରିବି, ନହେଲେ ନବୀନ ପଟ୍ଟନାୟକ ନେତୃତ୍ୱରେ ଜଏନ୍ କରିବି, ନହେଲେ ମୁଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜଏନ୍ କରିବି।
ଓକେ
ତେଣୁ ଯେଉଁମାନେ ନେତୃତ୍ୱ କଥା ହେଉଛି, ନୀତି କଥା ନାହିଁ। ଏବଂ କର୍ପୋରେଟ୍ ୱାର୍ଲଡରେ ବର୍ତ୍ତମାନ ଯେଉଁ ବିଶ୍ୱ ବଜାରରେ ସେ ସଉଦା ହିଁ ହେବ, କାରଣ ମୋ ହାତରେ ଏକମାତ୍ର ସମ୍ପତ୍ତି, ମୋ ହାତରେ ଗୋଟିଏ ସମ୍ପତ୍ତି ହେଲା ମୋର ଭୋଟ, ତାପରେ ତ ମୋ ହାତରେ କିଛି ନାହିଁ, ଆଉ ସବୁ ନେତା ହାତକୁ ଚାଲିଗଲା।
ଓକେ
ସୋ ଯେତେବେଳେ ନେତାରେ ଆସୁଛି ମୋ ଭୋଟ ପାଇଁ, ମୁଁ ସେ ସଉଦା କରିବି ତା ସାଙ୍ଗରେ, ସେ ସଉଦା ହେବ ସେଠି କେଉଁ ବାଟେ। ଏବଂ ସେଇ ସଉଦା ବିଷୟ ଜାଣିଛନ୍ତି ବୋଲି ଏଇଟା ବହୁତ ବଡ଼ କଥା। ଭାରତବର୍ଷରେ ସବୁ ନିର୍ବାଚନ କମିଶନ ସେଥିରେ କିଛି କରୁନି। ଗୋଟାଏ ଇଲେକ୍ସନ ଗୋଟାଏ ରାଜ୍ୟରେ, ଓଡ଼ିଶାରେ ନିର୍ବାଚନ ହେବ, 5 ବର୍ଷ କାର୍ଯ୍ୟକାଳ ପୁରିଯିବ ଅମୁକ ଦିନ, ଜଣାଅଛି। ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛି ତାରିଖ, ସେଇଠି ଲାଗୁଛି କ'ଣ ଆଚରଣ ବିଧି ସୋ କଲ୍ଡ। କିନ୍ତୁ ପ୍ରକୃତରେ ଗୋଟେ ନିର୍ବାଚନ ଯେଉଁଠି ସରିଯାଉଛି ତାର 100 ଦିନ ଆଗରୁ ଗୋଟେ ଆଚରଣ ବିଧି ଲାଗିବା କଥା। You can't take, ତମେ ଭୋଟରଙ୍କୁ ବ୍ରାଇବ୍ ଦେବା ପାଇଁ, ଲାଞ୍ଚ ଦେବା ପାଇଁ, ଯେମିତି ପ୍ରଧାନମନ୍ତ୍ରୀ କିଷାନ ହଉ, ଆଙ୍କର କାଳିଆ ହଉ, it is virtually giving bribe to the voters. ତେଣୁ ଏଗୁଡ଼ା କେହି କରିପାରିବେ ନାହିଁ, କାହିଁକିନା ପ୍ରକୃତରେ ଏଗୁଡ଼ାକ not part of their policy, ସେ କରିନଥିଲେ।
okay
କେବଳ ଭୋଟ ଦୃଷ୍ଟିରୁ ଯେଉଁଟା କରାଯିବ ତା ଉପରେ ଇଲେକ୍ସନ କମିଶନ କିଛି ପ୍ରିଭେନ୍ସନ ହେବା ଉଚିତ।
ଓକେ
ଏଇଟା ହେଉଛି ନା ନାହିଁ? ଏଟା ଭୋଟରେ ଭୋଟରମାନେ ଯଦି କଲେ, ଯଦି ରାଜନୈତିକ ଦଳମାନେ ଭୋଟ କିଣିବା ପାଇଁ ଏ କଥା କରିବେ, ଭୋଟର କାହିଁ ନ କରିବ? ଭୋଟର ମୋତେ ପଇସା ଦେ। It's absolutely correct, କିଛି ଇନକରେକ୍ଟ ତା ଦେହରେ ନାହିଁ। ତେଣୁ ଏଇଟାକୁ ଆମେ ବନ୍ଦ କରିପାରୁନୁ ଯଦି, ତାକୁ ଆକୁ କେମିତି ବନ୍ଦ କରିବୁ? ଯେତେ ଇଲେକ୍ସନ ୱାଚ୍ ବାଲା ଯେତେ ପ୍ରଚାର କଲେ ମଧ୍ୟ ଇଏ ପ୍ରିଭେଣ୍ଟ ହେବ ନାହିଁ ଯଦି ଆମେ ତାକୁ ବନ୍ଦ ନ କରିବା।
ତେଣୁ ଆପଣ ଅନୁଭବ କରୁଛନ୍ତି ଏବେ ନିର୍ବାଚନ କମିଶନ ସେ ଦିଗକୁ। ହଁ, ଓକେ, ଡକ୍ଟର ମହାପାତ୍ର, ଯେଉଁ କହୁଛନ୍ତି ନୀତି ଭିତ୍ତିକ ନୁହଁ ନେତା ଭିତ୍ତିକ ହେଇଗଲାଣି, ତେଣୁ ଏଭଳି ସ୍ଥିତି ଆସିବ, ତେଣୁ ଆପଣ ଅନୁଭବ କରୁଛନ୍ତି କି ନିର୍ବାଚନ କମିଶନ ତରଫରୁ ସେଭଳି କିଛି କାର୍ଯ୍ୟ ହାତକୁ ନେବା ଦରକାର ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି?
ୟା ଭିତରେ ନିର୍ବାଚନ କମିଶନ ବହୁତ ଗୁଡ଼ିଏ ନିୟମ କାନୁନଟାକୁ ଦେଇ ଦେଇଛନ୍ତି। ଯେଉଁ ନିୟମ କାନୁନ ଭିତରେ ଅଛି ଯେ କେତେ ହୋର୍ଡ଼ିଂ ଲାଗିବ କି କେତେ ବୋର୍ଡ଼ ଲାଗିବ, କେତେ ଜଣ ପ୍ରଚାରକ ରହିବେ, କେତେ ଜଣଙ୍କ ଏଜେଣ୍ଟ ରହିବେ, ସମସ୍ତ ଜିନିଷ ଗୁଡ଼ା ଲିପିବଦ୍ଧ ହେଇକି ରହିବ।
ହଁ,
ତା ଭିତରେ ଲୋକ ବି ରହିଛନ୍ତି, ବିଭିନ୍ନ ମାଧ୍ୟମରୁ ରହିଛନ୍ତି, ସେମାନେ ତଦାରଖ କରିବେ ଯେ କିଏ କେଉଁଠି ଭୁଲ କଲା। ଏଇଟା ମଧ୍ୟ ଇଲେକ୍ସନ କମିଶନଙ୍କର।
ନିଶ୍ଚିତ ଭାବରେ,
ହଁ, ତାପରେ ଇଲେକ୍ସନ କମିଶନ ସମସ୍ତ ପ୍ରକାର ପାୱାର ଦିଆହେଇଛି, ଏପରିକି କଲେକ୍ଟରଙ୍କର ମଧ୍ୟ ସେତିକି ପାୱାର ନାହିଁ। ଯାହା ଅସୁବିଧା ହେଲା ଆମେ ସାଙ୍ଗେ ସାଙ୍ଗେ ଇଲେକ୍ସନ କମିଶନକୁ ଜଣେଇଦେଲେ ଆମେ ଜଣେଇ ଦେଇପାରିବା କଲେକ୍ଟରଙ୍କୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବେ ଇଲେକ୍ସନ କମିଶନ।
ନିଶ୍ଚିତ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯେଉଁ କଥା ସାମ୍ନାକୁ ଆସୁଛି, ଜଣେ ସରକାରୀ ଅଧିକାରୀ ହୁଅନ୍ତୁ ବା ଜଣେ ପ୍ରଶାସନିକ ପଦପଦବୀ ଅଛନ୍ତି ଏବଂ ହଠାତ୍ ରାଜନୈତିକ ଦଳକୁ ଓହ୍ଲାଉଛନ୍ତି,
ଏ ନାଇଁ, ସେଇ ବିଷୟରେ ତ ଆମେ କେତେଥର ଏଇଠି ଚର୍ଚ୍ଚା ହେଇସାରିଲାଣି।
ସେ କ୍ଷେତ୍ରରେ କିଛି
ଯେଉଁମାନେ ପଦପଦବୀ ଯେଉଁମାନେ ରହିଛନ୍ତି, ରାଜନୀତିକୁ ଆସିଲେ ତାଙ୍କର ରାଜନୀତିଜ୍ଞମାନେ ତ ଆଣୁଛନ୍ତି, ସେଥିପାଇଁ ତାଙ୍କ ଉପରେ ଯଦି କିଛି ଆମର କିଛି କହିବାର ନାହିଁ। ଯଦି ସେମାନେ ନିଜେ ରାଜି ହେଇକିରି ଆସିଲେ ଆଉ ସେମାନେ ଇଲେକ୍ସନରେ ଆସି କଣ୍ଟେଷ୍ଟ କଲେ ଆଉ ହାରିଲେ କିମ୍ବା ଜିତିଲେ, ସେଥିରେ ଲୋକଙ୍କର ଭୋଟରଙ୍କର କିଛି ଯାଏ ଆସ ନାହିଁ।
ଓକେ,
ଭୋଟରଙ୍କର ହେଉଛି ଆମେ ଆକୁ ଭୋଟ ଦେଇଥିଲୁ, ଏଇଥିପାଇଁ ଦେଇଥିଲୁ, ଯଦି ନ ପାଇଲା ନାହିଁ, ଆଉ ଆମ କଥା ଆମ ପାଖରେ ରହିଲା। ଆଉ ଏଇଟା ହେଉଛି ଲୋକ ଭୁଲି ଯାଆନ୍ତି, ଲୋକ ତା ପରଦିନ ଭୁଲି ଯାଆନ୍ତି।
ଯଦି ଲୋକେ ହଁ, ଓକେ
ସେଥିପାଇଁ ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ ଯେଉଁ ଦଳର ହୁଅନ୍ତୁ କିମ୍ବା ଯେତେ ବଡ଼ ଅଫିସର ହୁଅନ୍ତୁ କି ସର୍ବୋଚ୍ଚ ଶୀର୍ଷ ପାହ୍ୟାରେ ଥାଆନ୍ତୁ, ସେମାନେ ଯଦି ଲୋକଙ୍କର ସମ୍ପର୍କରେ ଏଇ 5 ବର୍ଷ ଭିତରେ କେବେ ହିଁ ଆସିନଥିବେ କିମ୍ବା 15 ବର୍ଷ ଭିତରେ କେବେ ଆସିନଥିବେ, ତାହେଲେ ଲୋକମାନେ ତାଙ୍କୁ ଚିହ୍ନି ପାରିବେନି। ମୁଁ ସେଇଥିପାଇଁ କହିଲି କେତେଟା ଲୋକ ତାଙ୍କୁ ଚିହ୍ନିବେ।
ଓକେ,
ତାଙ୍କ ନାଁଟାକୁ ହୁଏତ କେଇ ଜଣ ଅଫିସର ଚିହ୍ନି ପାରୁଥିବେ, କିନ୍ତୁ ଲୋକଙ୍କୁ ଚିହ୍ନିବା, ତାଙ୍କ ମୁହଁକୁ ଚିହ୍ନିବା, ତାଙ୍କର ଚିହ୍ନକୁ ଚିହ୍ନିବା ଆଉ ତାଙ୍କୁ ଗୋଟେ ନିଜର ଭୋଟଟେ ଦେଇଦେବା, 5 ବର୍ଷ ପାଇଁ ତାଙ୍କୁ ଗୋଟେ ନିର୍ବାଚିତ କରିବା, ଏଇଟା ସବୁବେଳେ ଗୋଟେ ହଁ।
ଭୋଟରମାନେ ବିଚାର କରିବା ଦରକାର ସେ ସମୟରେ। ସୁଦର୍ଶନ ଛୋଟ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ ଦଳବଦଳ କଥା ହଉ ବା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପଦପଦବୀରେ ରହିକି ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ପଦପଦବୀରେ ରହିକି ଆସୁଛନ୍ତି ରାଜନୈତିକ ଦଳକୁ, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବା କଥା ଯାହା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ନିର୍ଭର କରୁଛି ଏଭଳି କିଛି ନିଷ୍ପତ୍ତି ନେବା ପାଇଁ।
ନାଇଁ, ଦେଖନ୍ତୁ, ସର୍ଭିସର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସର କାର୍ଡିନାଲ ରୁଲ୍ ଅଛି, ସେଇଟା ନିଶ୍ଚିତ ଭାବରେ ରିଭିଜିଟ୍ କରିବାର ସମୟ ବର୍ତ୍ତମାନ ଆସିଛି।
ସଂକ୍ଷେପରେ ଚାହିଁବି। ଓକେ
ମୁଁ ସେଇଟା ଡିମାଣ୍ଡ କରିବି। ଦ୍ୱିତୀୟ କଥାଟା ହେଉଛି ଯେ ଭାରତବର୍ଷରେ ନିର୍ବାଚନ କ୍ଷେତ୍ରରେ ଅନେକ ସଂସ୍କାର ହେଇଛି, କିନ୍ତୁ ଆପଣ ଦେଖିବେ ଆହୁରି କିଛି ଜିନିଷ ଅଛି ଯେଉଁଟା ମାନ୍ୟବର ନିର୍ବାଚନ କମିଶନ ବର୍ତ୍ତମାନ ବିଚାର କରିବା।
ଓକେ
ସେଥିରୁ ମୁଁ ଗୋଟେ କଥା ଏବେ ଡିମାଣ୍ଡ କରିବି। ଆମେ ଏଇ ଅଳ୍ପ ଦିନ ତଳେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକି ବି ଗୋଟେ ଦାବି କରିଥିଲୁ ଯେ ସବୁ ଯେଉଁ ମ୍ୟାନିଫେଷ୍ଟୋ ରାଜନୈତିକ ଦଳ ନିର୍ବାଚନ ଇସ୍ତାହାର ପ୍ରକାଶ କରୁଛନ୍ତି, ସେଇଟା ଆଇନର ପରିସର ଭିତରକୁ ଆଣିବା ଦରକାର। ଅଦରୱାଇଜ ରାଜନୈତିକ ଦଳ ଇଲେକ୍ସନ ସମୟରେ ଯାହା ତାହା ଲେଖି ଦେଉଛନ୍ତି, ସବୁ କଥା କରୁଛନ୍ତି ଯେ ଆମେ ସବୁ କରିଦେଇଛୁ, କିନ୍ତୁ ପ୍ରକୃତରେ ସେଇଟା ଆଇନ ପରିସର ଭିତରକୁ ଆସିଲେ ଆମେ ତାଙ୍କୁ ଏକାଉଣ୍ଟେବିଲିଟି ଫିକ୍ସ କରିବା। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଦଳ ବଦଳ ରୋକିବା ପାଇଁ ଉଭୟ ରାଜନୈତିକ ଦଳ ଓ ନିର୍ବାଚନ କମିଶନ ଆ ଉପରେ ସିରିୟସଲି ମାନେ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି।
ଓକେ
ମୁଁ ଭାବୁଛି ସବୁଠୁ ବେଷ୍ଟ ହେବ ସେଲ୍ଫ ରେଗୁଲେସନ। ଭାରତବର୍ଷ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ନିଜେ ବସିକିରି ଆତ୍ମଚିନ୍ତନ କରିବା ଦରକାର, ଏ କ୍ଷେତ୍ରରେ କ'ଣ କରାଯିବା ଦରକାର।
ଓକେ,
ସେମାନଙ୍କ ଭିତରେ ୟୁନିଟ୍ ହେଇକି ଯଦି ସେଲ୍ଫ ରେଗୁଲେସନ ଅଣାଯାଇପାରେ, ଏବେ ଦେଖନ୍ତୁ ଟିଭି ଚ୍ୟାନେଲ ମାନେ ସେଲ୍ଫ ରେଗୁଲେସନ ଏକ।
ତାହେଲେ ଏ କ୍ଷେତ୍ରରେ ସଂସ୍କାର ଅଣାଯାଇପାରିବ ନିଶ୍ଚିତ ଭାବରେ।
ଦ୍ୱିତୀୟ ହେଉଛି ନିର୍ବାଚନ କମିଶନ ଏ ଉପରେ ଆହୁରି ଅଧିକ କିଛି କାମ କରିବା ଦରକାର, ଯାହାଫଳରେ ଆଗାମୀ ଦିନରେ ଆମେ ନିର୍ବାଚନକୁ ଏକଦମ ମୁକ୍ତ ଅବାଧ କରିପାରିବା ଆଉ ଏଇଭଳି ଜିନିଷ ରୋକିପାରିବା।
ଓକେ, ନିଶ୍ଚିତ ଭାବରେ। ଓକେ, ନିଶ୍ଚିତ ଭାବରେ ସମୟ କମ୍ ଅଛି ମୋ ପାଖରେ।
ଲୋକ ବର୍ତ୍ତମାନ କନଫ୍ୟୁଜ।
ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯେଉଁ କଥା କୁହାଯାଉଛି ସବୁକିଛି ନିର୍ଭର କରୁଛି ଲୋକଙ୍କ ଉପରେ, ଭୋଟରଙ୍କ ଉପରେ, ଭୋଟର କିଭଳି ଲୋକଙ୍କୁ ଚୟନ କରୁଛନ୍ତି ଏବଂ ତାକୁ ହିଁ ନେଇକି ଆଗାମୀ ସମୟରେ ଦଳବଦଳ ହେଉ ବା ସୁବିଧାବାଦ ରାଜନୀତି ଆପଣାଇବା ପାଇଁ ଲୋକେ ବିଚାର କରିବେ ଏବଂ ନେତା ଏବଂ ରାଜନୈତିକ ଦଳ ମଧ୍ୟ ବିଚାର କରିବେ। ତା ସହିତ ନିର୍ବାଚନ କମିଶନ ହୁଅନ୍ତୁ ବା ରାଜନୈତିକ ଦଳଗୁଡ଼ିକ ହୁଅନ୍ତୁ, ଏ ବିଷୟରେ ବିଚାର କରିବା ଦରକାର ଏବଂ କ'ଣ ସଂସ୍କାର ଅଣାଯାଇପାରିଲେ ଏଭଳି କ୍ଷେତ୍ରକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ଏ କ୍ଷେତ୍ର ଉପରେ ଗୋଟେ ସଂସ୍କାର ଅଣାଯାଇପାରିବ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତ୍ତି, ସାରା ଓଡ଼ିଶାର ପସନ୍ଦ।